Hello near dear high school teachers ମାନେ, କେମିତି ଅଛନ୍ତି? ତ ଆମର ଯେଉଁ ସିରିଜ୍ ଚାଲିଥିଲା, ସୋ ଅଲରେଡ଼ି OSSC, ଆଉ ଏଟାକୁ ଆମେ CHT series ବୋଲି କହୁନୁ, ଏବେ ଆମେ ଏଇଟାକୁ କହୁଛୁ କ'ଣ? OSSC regular ମାନେ teacher 2023 TGT series, ଠିକ୍ ଅଛି ନି ହେବ? ତ ଏଇ ଯେଉଁ ଆମର ରେଗୁଲାର ଟିଚର ମାନେ ହେଉଛି ସିରିଜ୍ ଚାଲିଛି, ଏଥିରେ ଆମର ଏବେ ହାଇଡ୍ରୋକାର୍ବନ୍ସ ଚାଲିଛି। ରିସେଣ୍ଟଲି ଆଲକେନ୍ ଆଲକିନ୍ ଆମେ କଭର କରିସାରିଛୁ। ଯେଉଁ ପିଲାମାନେ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଦେଖିନେବେ। ତା ସହିତ ନିଶ୍ଚିତ ଭାବରେ ପ୍ରଥମରୁ ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରିଦିଅନ୍ତୁ, ରାଇଟ୍? ଓକେ। ଆଉ ଯେଉଁ ପିଲାମାନେ ନୂଆ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଲାସ୍କୁ ଦେଖି ସାରିଲା ପରେ ଲାଷ୍ଟରେ ଭଲ ଲାଗିଲେ ଲାଇକ୍ କରିଦେବେ ଗୋଟେ, ଲାଇକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ନା ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। କ୍ଲାସ୍ ରେଗୁଲାର ଅପଲୋଡ଼ ହେବ, ରେଗୁଲାର ମାନେ ଗୋଟେ ଇଣ୍ଟରଭାଲରେ, ରେଗୁଲାର ଇଣ୍ଟରଭାଲରେ ଅପଲୋଡ଼ ହେବ। ଆମର ଠିକ୍ ଟାଇମ୍ରେ ସିଲାବସ୍କୁ ବଢ଼ିଆ ସେ କଭର କରିନେବା, ଠିକ୍ ଅଛି? ତ ଦେଖନ୍ତୁ, ଆଲକାଇନ୍। ତ ଆଲକାଇନ୍ର ଯଦି ଆମେ କହିବା general formula, GF not girlfriend, ବାରମ୍ବାର କହିଛି, ହେଲା କି? ଓକେ, ଜେନେରାଲ ଫର୍ମୁଲା କ'ଣ ନା ହେଉଛି CnH2n -2, right? Okay. ତ ହେଉଛି ୟାର ଜେନେରାଲ ଫର୍ମୁଲା କ'ଣ? CnH2n -2, okay, ଠିକ୍ ଅଛି। ତାପରେ ଯଦି ଦେଖିବା ଆମେ ଆଲକାଇନ୍ର ଯଦି ନେବା, ଆମର କ'ଣ ଥିବ? ଆଲକାଇନ୍ କାହିଁକି କହୁଛେ? Because carbon କାର୍ବନର ଟ୍ରିପୁଲ୍ ବଣ୍ଡ ନିହାତି ଥିବ। ଯେଉଁ ଆପଣଙ୍କର ଲଙ୍ଗେଷ୍ଟ କାର୍ବନ ଚେନ୍, ସେ ଭିତରେ କାର୍ବନ କାର୍ବନର ଟ୍ରିପୁଲ୍ ବଣ୍ଡ ନିଶ୍ଚିତ ଭାବରେ ଥିବ। ସେଥିପାଇଁ ତାକୁ ଆମେ ଆଲକାଇନ୍ ବୋଲି କହୁଛେ, ଠିକ୍ ଅଛି? ତ ଯଦି ଆମେ ଦେଖିବା, ତ ଏଇ ଯେଉଁ କାର୍ବନ ସହିତ ଦୁଇଟା କାର୍ବନ ଅଛି, ତାଙ୍କ ଭିତରେ ଯେକୌଣସି ଗୋଟେ କାର୍ବନକୁ ଧର, ତାର କ'ଣ ଅଛି? ଦୁଇଟା ପାଇ ବଣ୍ଡ, ଦୁଇଟା ସିଗ୍ମା ବଣ୍ଡ, ଠିକ୍ ଅଛି ନି? ତ ହାଇବ୍ରିଡେସନ୍ କେମିତି ଚେକ୍ କରାଯାଏ? କେତେ ସିଗ୍ମା ବଣ୍ଡ ଅଛି ଆଉ କେତେ ଲୋନ୍ ପେୟାର ଅଛି। ତ ଏଇ କାର୍ବନ ଉପରେ ଲୋନ୍ ପେୟାର ତ ଜିରୋ ଅଛି, ସିଗ୍ମା ବଣ୍ଡ ଦୁଇଟା ଅଛି, ରାଇଟ୍? ଯଦି ଏଇ କାର୍ବନ ଦେଖିବା, ତାର ଏଇଟା ଗୋଟେ ପାଇ ବଣ୍ଡ, ଏଟା ଗୋଟେ ପାଇ ବଣ୍ଡ, ଏଟା ଗୋଟେ ସିଗ୍ମା ବଣ୍ଡ, ଏଟା ଗୋଟେ ସିଗ୍ମା ବଣ୍ଡ, ରାଇଟ୍? ଏଇ ଯେଉଁ କାର୍ବନ ଯେଉଁଟା ସହିତ ଟ୍ରିପଲ୍ ବଣ୍ଡ ଲାଗିଛି, ସେଇ କାର୍ବନର ଦୁଇଟା ସିଗ୍ମା ବଣ୍ଡ ଅଛି। ଦୁଇଟା ସିଗ୍ମା ବଣ୍ଡ ଥିଲେ ହାଇବ୍ରିଡାଇଜେସନ୍ କ'ଣ ହୁଏ? sp ହାଇବ୍ରିଡାଇଜେସନ୍। କ'ଣ ହାଇବ୍ରିଡାଇଜେସନ୍ ହୁଏ? sp, ହେଲା? ଓକେ। ତ ଏଇ ଜାଗାରେ ଆମେ ଯଦି ଦେଖିବା, sp ହାଇବ୍ରିଡାଇଜେସନ୍ ମାନେ ଗୋଟେ s ଆଉ ଗୋଟେ p orbital ମିଶିକି sp ହାଇବ୍ରିଡାଇଜେସନ୍ କରିଥାନ୍ତି। ତ ସେଇଥିପାଇଁ ୟାର ଷ୍ଟ୍ରକ୍ଚରଟା କେମିତିକା ଆସୁଛି ନା, ଏଇଟା ଯେଉଁ ଦେଖନ୍ତୁ, ଏଇ ଯେଉଁ ବଣ୍ଡ ଆଙ୍ଗେଲଟା କେତେ ଅଛି? 180 ଡିଗ୍ରୀ। କେତେ? 180 ଡିଗ୍ରୀ, ହେଲା କି? ଓକେ। ତ ସେଇ ହିସାବରେ ଆପଣ ମନେ ରଖିପାରିବେ, ଯଦି ବଣ୍ଡ ଆଙ୍ଗେଲଟା 180, ତାହେଲେ ଷ୍ଟ୍ରକ୍ଚରଟା କ'ଣ ଆସିବ? Linear shape, right? Okay. ତ ଷ୍ଟ୍ରକ୍ଚରଟା କ'ଣ ଆସୁଛି? ଲିନିୟର। 180 ଡିଗ୍ରୀ ଅଛି ନା ଏଙ୍ଗେଲଟା, ଏ ଏଙ୍ଗେଲଟା ବି ଥିବ, ଏପଟକୁ ଯେଉଁ ଥିବ, ଇଏ ବି ହେଲା 180 ଡିଗ୍ରୀ। ତ 180 ଡିଗ୍ରୀ ମାନେ ପୁରା ଏମିତିଆ ଷ୍ଟ୍ରେଟ୍ ହେଇକି ଅଛି, ତ ଲିନିୟର ଷ୍ଟ୍ରକ୍ଚର ଆସୁଛି। ୟାର ଯଦି ଆମେ ବଣ୍ଡିଙ୍ଗଟା ଟିକେ ଦେଖେଇଦେବା, ତ ଡେଫିନେଟଲି ଏଇ ଦୁଇଟା ଯାକ କାର୍ବନର ୟାର ବି sp ହାଇବ୍ରିଡାଇଜଡ ଅର୍ବାଇଟାଲ, ୟାର ବି sp ହାଇବ୍ରିଡାଇଜଡ ଅର୍ବାଇଟାଲ, ରାଇଟ୍? ତ sp ହାଇବ୍ରିଡାଇଜଡ ଅର୍ବାଇଟାଲର ସେପ୍ କେମିତିକା? ଏମିତିକା, ରାଇଟ୍? ଏପଟୁ ଗୋଟେ, ଏପଟୁ ଗୋଟେ, 180 ଡିଗ୍ରୀରେ ଥିବେ ଲିନିୟର ହେଇକି, ରାଇଟ୍? ତ ଏଇଟା ହେଲା ଗୋଟେ କାର୍ବନର sp ହାଇବ୍ରିଡାଇଜଡ ଅର୍ବାଇଟାଲ, ଆଉ ଗୋଟେ କାର୍ବନର ଏପଟୁ ଆସିଛି ସେମିତିକା sp ହାଇବ୍ରିଡାଇଜଡ ଅର୍ବାଇଟାଲ ଦେଇକି ଓଭରଲାପ୍ କରିଛନ୍ତି ଏମିତିକା, ରାଇଟ୍? ଏଟା ଆଉ ଗୋଟେ କାର୍ବନ ଯଦି ଆମେ ଦେଖେଇବା, ଏଟା ହେଲା ଗୋଟେ ତାର sp, ଏଟା ହେଲା ୟାର sp, ଆଉ ଏ କାର୍ବନର ଆଉ ଗୋଟେ sp ଏଇଟା, ଏ କାର୍ବନର ଆଉ ଗୋଟେ sp ଏଇଟା, ରାଇଟ୍? ଦୁଇଟା ମାନେ ୟାର ଦୁଇଟା sp ହାଇବ୍ରିଡାଇଜଡ ଅର୍ବାଇଟାଲ, ଏ କାର୍ବନର ଦୁଇଟା sp ହାଇବ୍ରିଡାଇଜଡ ଅର୍ବାଇଟାଲ, ରାଇଟ୍? ତ ସେମାନେ ଏମିତି ଆସିଲେ ଲିନିୟରଲି, ଦେଖ କ'ଣ ହେଲେ, sp sp overlap କଲେ, ଦେଖି ସିଗ୍ମା ବଣ୍ଡ ଫର୍ମେସନ୍ କଲେ, ରାଇଟ୍? ତ ଏଇ ଦୁଇଟା କାର୍ବନ ଭିତରେ କ'ଣ ଅଛି? ଦୁଇଟା ପାଇ ବଣ୍ଡ ଅଛି। ଏଇଟା ତ ସିଗ୍ମା ବଣ୍ଡଟା sp sp overlap ଦ୍ୱାରା ହେଇଗଲା। ପାଇ ବଣ୍ଡ ଗୁଡ଼ା କ'ଣ ହେବ? ସବୁବେଳେ ମନେ ରଖିବା ପାଇଁ କ'ଣ କହିଥିଲି ଯେ ପାଇ ବଣ୍ଡ ଗୁଡ଼ାକ ସବୁବେଳେ ମନେ ରଖିବେ ଯେ ହେଉଛି side wise overlapping p orbital, pure p orbital ଗୁଡ଼ାକୁ ନେଇକି ହୁଏ। ତ ଏଇଠି କ'ଣ ଥିବ ଦେଖନ୍ତୁ, ଆମର ଦୁଇଟା ପି ଅର୍ବାଇଟାଲ ଥିବ ୟାର, ରାଇଟ୍? ଏଇଟା ଗୋଟେ ଦେଖେଇଛେ, ୟାର ବି ଗୋଟେ ଦେଖେଇଦେବା, ରାଇଟ୍? ତ ଦେଖନ୍ତୁ, ଏଇ ଦୁଇଟା ପି ଅର୍ବାଇଟାଲ ଭିତରେ କ'ଣ ହେଇଥିବ ନା ଓଭରଲାପିଂ ହେଇଥିବ ଏମିତିକା ସାଇଡ୍ ୱାଇଜ୍, ରାଇଟ୍? ତ ଗୋଟେ ମାନେ ଦୁଇଟା ପି ଅର୍ବାଇଟାଲ ଭିତରେ ଯେତେବେଳେ ଓଭରଲାପିଂ ହୁଏ ଏମିତିକା, ଉପରେ ବି ହୁଏ, ତଳେ ବି ହୁଏ, ରାଇଟ୍? ତ ଏଇ ଦୁଇ ଜଣ ଓଭରଲାପ୍ କରିକି ଗୋଟେ ପାଇ ବଣ୍ଡ କରୁଛନ୍ତି, ନଟ୍ କି ଉପରେ ଗୋଟେ ତଳେ ଗୋଟେ ଦୁଇଟା କଲେ, ନା, ଗୋଟେ ମାନେ ଦୁଇଟା ପି ଅର୍ବାଇଟାଲ ଯେତେବେଳେ ଓଭରଲାପ୍ କରୁଛନ୍ତି, ଉପର ଲୋବ୍ ତଳ ଲୋବ୍ ଓଭରଲାପ୍ ହେଉଛନ୍ତି, ପାଇ ବଣ୍ଡ ଗୋଟେ ଫର୍ମେସନ୍ ହେଉଛି, ଠିକ୍ ଅଛି ନି ହବ? ତେଣୁ ଏଠି କ'ଣ ହେଲା? ଗୋଟେ ପାଇ ବଣ୍ଡ ଫର୍ମେସନ୍ ହେଇଛି। ଆଉ ଗୋଟେ ପାଇ ବଣ୍ଡକୁ ଯଦି ଆମେ ଦେଖେଇବା, ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ପାଇ ବଣ୍ଡକୁ ଦେଖେଇଦେବା। ଦେଖନ୍ତୁ, ଆଉ ଗୋଟେ ପି ଅର୍ବାଇଟାଲ ଏମିତିକା ଥିବ ୟାର, ତାର ବି ସେମିତିକା ଥିବ। ତ ଏଇ ଦୁଇ ଜଣ କ'ଣ ହେବେ? ଏବେ ଓଭରଲାପ୍ ହେବେ, ରାଇଟ୍? ସାଇଡ୍ ୱାଇଜ୍, ୟାକୁ ଇଏ, ୟାକୁ ଇଏ, ଠିକ୍ ଅଛି, ହବ। ତ ଏଇଟା ଗୋଟେ ପାଇ ଅର୍ବାଇଟାଲ ଯେଉଁ ଗ୍ରୀନ୍ କଲର୍ରେ ଦେଖେଇଛେ, ରାଇଟ୍? ଆଉ ଗୋଟେ ପାଇ ଅର୍ବାଇଟାଲ, ଏଇଟା ଯେଉଁ ମୁଁ ଏଠି ଅରେଞ୍ଜ କଲର୍ରେ ଦେଖେଇଛି, ରାଇଟ୍? ଆଉ ଏଇ ଯେଉଁ ଅର୍ବାଇଟାଲଟା ଫର୍ମେସନ୍ ହେଇଛି, ଏଇ ଯେଉଁ ମାନେ ହେଉଛି SP SP hybridization ଅର୍ବାଇଟାଲଟା କ'ଣ ନା ହେଡ୍ ଟୁ ହେଡ୍ ଓଭରଲାପ୍ କରିଛନ୍ତି। ଏଇଟା ହେଲା ସିଗ୍ମା ବଣ୍ଡଟା, ରାଇଟ୍? ଏଇଟା ହେଲା ସିଗ୍ମା ବଣ୍ଡଟା, ଠିକ୍ ଅଛି? ତେଣୁ ଦୁଇଟା ପାଇ ବଣ୍ଡ ଆଉ ଗୋଟେ ସିଗ୍ମା ବଣ୍ଡ ଏମିତିଆ ଫର୍ମେସନ୍ ହେଇଛନ୍ତି। ବହୁତ ଇଜି ବୁଝିବା, କିଛି ଅସୁବିଧା ନାହିଁ। ତାପରେ ଏପଟରେ ଯାହା ବି ଲାଗିଥିବ, ଲେଟ୍ ସେ ଆମେ କହିବା ଯଦି ହାଇଡ୍ରୋଜେନ୍ ଲାଗିଥିବ, ତାହେଲେ ଦୁଇଟା ହାଇଡ୍ରୋଜେନ୍କୁ ଏପଟେ ଦେଖିଦେବେ। ଏଇଟା ଗୋଟେ ହାଇଡ୍ରୋଜେନ୍, ଏଇଟା ଗୋଟେ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଏସ୍ ଅର୍ବାଇଟାଲ ଆସିକି ଓଭରଲାପ୍ କରିଥିବ, ଠିକ୍ ଅଛି? ତ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯେଉଁ କାର୍ବନ କାର୍ବନର ଯେଉଁ ମାନେ ହେଉଛି ସିଗ୍ମା ବଣ୍ଡଟା ଅଛି, ଏଇ ଯେଉଁ କାର୍ବନ କାର୍ବନ ଯେଉଁ ଟ୍ରିପୁଲ୍ ବଣ୍ଡେଡ୍ ହେଇଛି, ଏଇ ଯେଉଁ ତାଙ୍କ ଭିତରେ ଯେଉଁ ସିଗ୍ମା ବଣ୍ଡଟା ଅଛି, ସେଟା କି ଟାଇପ୍ର sigma bond? sp sp sigma bond, because ଏ କାର୍ବନର sp hybridized orbital ଆଉ ଏ କାର୍ବନର sp hybridized orbital କ'ଣ ହେଇଛନ୍ତି ନା ହେଉଛି ହେଡ୍ ଟୁ ହେଡ୍ ଓଭରଲାପ୍ ହେଇକି ସିଗ୍ମା ବଣ୍ଡଟା ଫର୍ମେସନ୍ କରିଛନ୍ତି। That is sp sp overlapping sigma bond, ଠିକ୍ ଅଛି? ହବ ଇଜି ଜିନିଷଟା, ଏଠି ବେଶୀ କିଛି ଆଉ ସେତେ ବୁଝିବା ଜିନିଷ ନାହିଁ, ଏତିକ ଜିନିଷ ଥିଲା। ତାପରେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆସେ ଯେ ହେଉଛି ଆମମାନଙ୍କର କାର୍ବନ କାର୍ବନ ଟ୍ରିପୁଲ୍ ବଣ୍ଡର ବଣ୍ଡ ଲେନ୍ଥ କେତେ, ଠିକ୍ ଅଛି ନି? ବଣ୍ଡ ଲେନ୍ଥ ହେଉଛି 120 ପିକୋମିଟର, ଠିକ୍ ଅଛି ନି? ତ କାର୍ବନ କାର୍ବନ ସିଙ୍ଗଲ ବଣ୍ଡର ବଣ୍ଡ ଲେନ୍ଥ ହେଲା କେତେ? 154, ଠିକ୍ ଅଛି? ତାପରେ ହେଲା 134 କେଟାର ଯେ ହେଉଛି କାର୍ବନ ଡବଲ ବଣ୍ଡ କାର୍ବନର, ଆଉ ୟାର ହେଲା 120 ପିକୋମିଟର, ଠିକ୍ ଅଛି? ହେବ। ତ ଯେତେ ଆପଣ ଦେଖିପାରୁଥିବେ ବଣ୍ଡ ଲେନ୍ଥଟା ମାନେ କ'ଣ, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି ଦୁଇଟା କାର୍ବନ ଭିତରେ। ତ ଭାଇ, ଯେତେ ହେଉଛି ମଲ୍ଟିପୁଲ୍ ବଣ୍ଡ ବଢ଼ୁଛି, ସେତେ ପାଖେଇ ପାଖେଇ ଆସୁଛନ୍ତି, ବଣ୍ଡ ଲେନ୍ଥଟା କମି କମି ଚାଲିଛି, ବଣ୍ଡର ଷ୍ଟ୍ରେନ୍ଥ ସେତେ ବଢ଼ି ବଢ଼ି ଚାଲିବ, ହେଲା? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଇଟା ଗଲା। ନେକ୍ସଟ ଜିନିଷକୁ ଆମେ ଯିବା। ଏବେ ଦେଖିବା ଯେ ହେଉଛି ଆମର ଆଗେ ମେଥଡ଼ ଅଫ୍ ପ୍ରିପାରେସନକୁ ଯିବା, ରାଇଟ୍? ଓକେ, ମେଥଡ଼ ଅଫ୍ ପ୍ରିପାରେସନକୁ ଯିବା। Methods of preparation, methods of preparation, right? ଦେଖନ୍ତୁ, ନର୍ମାଲି ଆମର ଦୁଇଟା ହିଁ ମେଥଡ଼ ଅଫ୍ ପ୍ରିପାରେସନ୍ ଅଛି। ଆଉ ଗୋଟେ ହେଲା କ୍ୟାଲସିୟମ କାର୍ବାଇଡ୍ରୁ, ଆଉ ଗୋଟେ ହେଲା ଭିସିନାଲ ଡାଇହାଲାଇଡ୍ କମ୍ପାଉଣ୍ଡ, ରାଇଟ୍? ଓକେ, ଆଲକାଇଲ୍ ହାଲାଇଡ୍ ଯେଉଁଥିରେ କି ଦୁଇଟା ହାଲୋଜେନ୍ ଲାଗିଥିବ, ଦୁଇଟା କଞ୍ଜୁଗେଟିଭ୍ କାର୍ବନ ପାଖରେ ଲାଗିଥିବ, ତ ସେଇ ଜାଗାରେ ଆମେ ଆଲୁମିନେସନ୍ ରିଆକ୍ସନ୍ କରିକି ଆଲକାଇନ୍ ଫର୍ମେସନ୍ କରିପାରିବା। ତ ଦେଖନ୍ତୁ, ମେଥଡ଼ ଅଫ୍ ପ୍ରିପାରେସନ୍ ଏକ ନମ୍ବର କ'ଣ? From calcium carbide, right? From calcium carbide, calcium carbide. ତ କ୍ୟାଲସିୟମ କାର୍ବାଇଡ୍ କୋଉଟା? CaC2, right? Okay, CaC2। ତ ଭାଇ ନେବେ, CaC2 କୁ ନେବେ, ତାକୁ ହାଇଡ୍ରୋଲିସିସ୍ କରେଇଦେବେ, ରାଇଟ୍? 2 moles of water ଲାଗିବ। ଦେଲେ କ'ଣ ହେବ ନା CaOH ର ହୋଲ୍ ଟୁ ବାହାରିଯିବ, CaOH ର ହୋଲ୍ ଟୁ ବାହାରିଯିବ। ଦେଖନ୍ତୁ, କ୍ୟାଲସିୟମର ଯେଉଁ ଭ୍ୟାଲେନ୍ସି ହେଲା 2, ରାଇଟ୍? ତ ଏଇ ଯେଉଁ ତୁମମାନଙ୍କର ୱାଟର ନେଇଛ, ୱାଟରରେ H ଆଉ OH ମାଇନସ୍ ଅଛି, H plus ଆଉ OH ମାଇନସ୍, ରାଇଟ୍? ତ କ୍ୟାଲସିୟମ ସହିତ ଦୁଇଟା OH ମାଇନସ୍ ଯାଇକି ଲାଗିଯିବ, ରାଇଟ୍? ଆଉ ଯେଉଁ C2 ବାହାରିଲା, ତା ସହିତ ଯାଇକି ଦୁଇଟା ହାଇଡ୍ରୋଜେନ୍, ରାଇଟ୍? ଏମିତିକା ଅଛି ନା, ଦୁଇଟା ୱାଟର ନେଇଛ, ତ ହେଉଛି କ୍ୟାଲସିୟମ ସହିତ ଦୁଇଟା OH ମାଇନସ୍ ଯାଇକି ଲାଗିଯିବ, ଆଉ ଯେଉଁ ଦୁଇଟା କାର୍ବନ ବାହାରିଲା, ତା ସହିତ ଦୁଇଟା ହାଇଡ୍ରୋଜେନ୍ ଲାଗିଯିବ, ଠିକ୍ ଅଛି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ଏଠି କ'ଣ ବାହାରିଲା ନା ହେଉଛି C2H2। ଏଇଟା କ'ଣ? ଏସିଟିଲିନ୍। C2H2 ମାନେ calcium triple bonded C H, ଏପଟରେ H, right? ଏଟାକୁ ଏସିଟିଲିନ୍ ବୋଲି ବି କୁହାଯାଏ ଅର୍ ଏଟାକୁ କ'ଣ କୁହାଯାଏ? ଇଥାଇନ୍, ରାଇଟ୍? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ କ୍ୟାଲସିୟମ କାର୍ବାଇଡ୍କୁ ନେଇକି ଆମେ କ'ଣ ପ୍ରିପାରେସନ୍ କଲେ? ଏସିଟିଲିନ୍ ବା ଇଥାଇନ୍ ପ୍ରିପାରେସନ୍ କଲେ, ହେଲା? ଇଜି ଜିନିଷଟା, ନୋ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ, ସେକେଣ୍ଡ ମେଥଡ଼ରେ କ'ଣ କରିବା? ଫ୍ରମ୍ ଭିସିନାଲ ଡାଇହାଲୋଜେନ୍ କମ୍ପାଉଣ୍ଡସ୍, ମାନେ ଆଲକାଇଲ୍ ହାଲାଇଡ୍, ମାନେ ଭିସିନାଲ ମାନେ ହେଉଛି ଡାଇହାଲୋଜେନ୍ ଆଲକାଇଲ୍ ହାଲାଇଡ୍ସ ବୋଲି ଆମେ କହିବା ଯେଟାକୁ, ହେଲା? ତ ଦେଖନ୍ତୁ, ଏ ଜାଗାରେ ଆମେ ଯଦି ଦେଖିବା, ଆମର ଏମିତିକା ଥିବ କାର୍ବନ କାର୍ବନ ଭିସିନାଲ, ମାନେ ଦୁଇଟାକ ହାଲୋଜେନ୍ ଲାଗିଥିବ କ'ଣ ଦୁଇଟା କଞ୍ଜୁଗେଟିଭ୍ କାର୍ବନ ପାଖରେ, ଯେ ଦୁଇଟା କାର୍ବନ ଯୋଡ଼ା ଯୋଡ଼ି ହେଇକି ଅଛନ୍ତି ତାଙ୍କ ପାଖରେ ଲାଗିଥିବ। ତ ଲେଟ୍ ସେ ଆମେ ନର୍ମାଲି ଏଠି ନେଇଯିବା ବ୍ରମିନ୍, କିଛି ବି ଲାଗିପାରେ, ଯେକୌଣସି ହାଲୋଜେନ୍ ଆଟମ୍ ଲାଗିଥାଇପାରେ।
ଫ୍ଲୋରିନ୍ ଲାଗିନଥିବ। ନର୍ମାଲି ଆଲକାଇଲ୍ ଫ୍ଲୋରାଇଡ୍ ଗୁଡ଼ାକ ରିଆକ୍ଟିଭ୍ ନୁହନ୍ତି ବେଶୀ, ସେଥିପାଇଁ ଫ୍ଲୋରିନ୍ ଲାଗିନଥିବ। ତା ବାଦ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଯାହା ଲାଗିଥିଲେ କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ହେଲା। ତ ଏଇଠି ଦୁଇଟା ହାଇଡ୍ରୋଜେନ୍ ଲାଗିଥିବା ଦରକାର, ନହେଲେ ହେବ ନାହିଁ। ତ ପ୍ରଥମେ ଆମେ କ'ଣ କରିବା? ଏଠି ଏଲିମିନେସନ୍ ରିଆକ୍ସନ୍ କରିବା। ଏଲିମିନେସନ୍ ରିଆକ୍ସନ୍ କଲେ କ'ଣ ହୁଏ? ଦୁଇଟା ସିଗ୍ମା ବଣ୍ଡ ବ୍ରେକ୍ କରେ, ଗୋଟେ ପାଇ ବଣ୍ଡ ଫର୍ମେସନ୍ ହୁଏ। ତ ଆମେ ପ୍ରଥମେ ନେବା ଆଲକୋହଲିକ୍ KOH। ଆମେ ଜାଣିଛେ ଆଲକୋହଲିକ୍ KOH ନେଲା ମାନେ କ'ଣ ହୁଏ? ଏଲିମିନେସନ୍ ରିଆକ୍ସନ୍ ହୁଏ, ରାଇଟ୍? ତ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ H ଆଉ Br, ଏ ଯେଉଁ H ଆଉ Br, HBr ହେଇକି ବାହାରି ଯିବେ। କାର୍ବନର ଗୋଟେ ବଣ୍ଡ ବ୍ରେକ୍ ହେଲା, ଏ କାର୍ବନର ଗୋଟେ ବଣ୍ଡ ବ୍ରେକ୍ ହେଲା, ତ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଆସିବ, ରାଇଟ୍? ଦେଖନ୍ତୁ, କ୍ୟାଲସିୟମ ମାନେ କାର୍ବନ ଏଠି ଅଛି, ତା ହାଇଡ୍ରୋଜେନ୍ ବଣ୍ଡ ବ୍ରେକ୍ ହେଲା, ଏ କାର୍ବନର ବ୍ରୋମିନ୍ ଭାଙ୍ଗିଲା, ୟାର ଅଛି ବ୍ରୋମିନ୍ ଲାଗିଛି, ୟାର ବ୍ରୋମିନ୍ଟା ଭାଙ୍ଗିଛି। ତ ଏ କାର୍ବନର ଗୋଟେ ବଣ୍ଡ ଏପଟେ ହାଇଡ୍ରୋଜେନ୍, ଏପଟେ ବ୍ରୋମିନ୍ ଭାଙ୍ଗିଛି, ତେଣୁ ତାଙ୍କ ଭିତରେ ଡବଲ ବଣ୍ଡ ଆସିଗଲା ଏମିତିକା। ଓକେ, ୟାର ଏଠି ହାଇଡ୍ରୋଜେନ୍ ଅଛି। ଆଚ୍ଛା, ଯଦି ଆମେ ଏଇ HBrଟାକୁ ବି ବାହାର କରିଦେବା, ଏଠି ମାଇନସ୍ HBr ଲେଖିଦିଅ, ଏ HBrଟାକୁ ବି ବାହାର କରିଦେବା, କାର୍ବନର ଏ ବଣ୍ଡଟା ବ୍ରେକ୍ ହେବ, ଏ କାର୍ବନର ଏ ବଣ୍ଡଟା ବ୍ରେକ୍ ହେବ, ତାହେଲେ ଏ କାର୍ବନର ବି ଗୋଟେ ବଣ୍ଡ, ଏ କାର୍ବନର ବି ଗୋଟେ ବଣ୍ଡ ବ୍ରେକ୍ ହେଲା, ତ ଏଠି ଆଉ ଗୋଟେ ମାନେ ହେଉଛି ପାଇ ବଣ୍ଡଟେ କ୍ରିଏଟ୍ ହେବ, ଠିକ୍ ଅଛି ନା ହେବ? ତ that means ଏଇଠି ଆଉ ଗୋଟେ ଏଲିମିନେସନ୍ ରିଆକ୍ସନ୍ ଆଉ ଥରେ କରିବା ପାଇଁ ପଡ଼ିବ, ରାଇଟ୍? ତ ଏଇ ଜାଗାରେ ଆମେ କ'ଣ କରିବା ନା ହେଉଛି ଆଲକୋହଲିକ୍ KOH ନେଲେ ଆଉ ଏଠି ରିଆକ୍ସନ୍ ହେବ ନାହିଁ, ଆମକୁ ସୋଡ଼ାମାଇଡ୍ ନେବା ପାଇଁ ପଡ଼ିବ, ରାଇଟ୍? ଆମେ ନେବା NaNH2, right? କାହା ପ୍ରେଜେନ୍ସରେ କରିବା? ସୋଡ଼ାମାଇଡ୍। ଓକେ, ନର୍ମାଲି ରିପୋର୍ଟ କରାହେଇଛି ଯେ ହେଉଛି ଯେଉଁ ସେକେଣ୍ଡ ଏଲିମିନେସନ୍ଟା ଆଲକୋହଲିକ୍ KOH ଦ୍ୱାରା ହେଇପାରିବ ନାହିଁ, ଆଉ ଟିକେ ଷ୍ଟ୍ରଙ୍ଗ ବେସ୍ ଆମକୁ ଦରକାର, just like NaNH2, right? Okay, sodamide. Okay, ତ ଏଇ ଜାଗାରେ କ'ଣ ହେବ? ଏଇ ଯେଉଁ H, ଏଇ ଯେଉଁ Br ବାହାରି ଯିବ, କାର୍ବନର ଗୋଟେ ବଣ୍ଡ, ଏପଟେ ଗୋଟେ ବଣ୍ଡ ଅଛି, ନୋ ପ୍ରୋବ୍ଲେମ୍। ଏ କାର୍ବନର ଗୋଟେ ବଣ୍ଡ ବ୍ରେକ୍ ହେଲା, ଏ କାର୍ବନର ବି ଗୋଟେ ବଣ୍ଡ ବ୍ରେକ୍ ହେଲା, ୟାକୁ ବି ଗୋଟେ ବଣ୍ଡ ଦରକାର, ୟାକୁ ବି ଗୋଟେ ବଣ୍ଡ ଦରକାର। ତ ତାଙ୍କ ଭିତରେ କଥାବାର୍ତ୍ତା ହେଇ କ'ଣ କରିବେ ନା ହେଉଛି ଟ୍ରିପଲ୍ ବଣ୍ଡଟେ ଫର୍ମେସନ୍ କରି ନେବେ, ରାଇଟ୍? ଓକେ, ତ ଏଇଟା ତୁମମାନଙ୍କର କ'ଣ ଫର୍ମେସନ୍ ହେଲା? ଆଲକାଇନ୍ ଫର୍ମେସନ୍ ହେଲା। ଏଇ ଜିନିଷଟା କିଛି ଅସୁବିଧା ନାହିଁ। ତ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇଟା ହେଲା vicinal dihalogen compound, vicinal alkyl dihalogen compound. ପ୍ରଥମେ ଆମେ HBr କୁ ରିମୁଭ୍ କଲେ ଆଲକୋହଲିକ୍ KOH ଦେଇକି, ତାପରେ ପୁଣି ଆଉ ଥରେ HBr କୁ ଏଠି Br ନ ନେଇକି ଯେକୌଣସି ହାଲୋଜେନ୍ ନେଲେ ବି ଚଳିବ। ସେକେଣ୍ଡ ଷ୍ଟେପ୍ରେ ପୁଣି ଆମେ କ'ଣ କଲେ? NaNH2 ଦେଇକି ଆଉ ଗୋଟେ HBr କୁ ରିମୁଭ୍ କଲେ, ଦେଇକି ଆମର ଆଲକାଇନ୍ ଫର୍ମେସନ୍ ହେଲା। ଓକେ, ତ ଫାର୍ଷ୍ଟ ଷ୍ଟେପ୍ରେ ଆଲକୋହଲିକ୍ KOH ଦିଆହେବ, ସେକେଣ୍ଡ ଷ୍ଟେପ୍ରେ ସୋଡ଼ାମାଇଡ୍ ଦିଆହେବ। That is important thing, right? Okay, easy ଜିନିଷଟା କରିପାରିବେ ଆରାମସେ, ନୋ ପ୍ରୋବ୍ଲେମ୍। ତ ଏ ଗଲା ସେକେଣ୍ଡ ରିଆକ୍ସନ୍, ଇଏ ଗଲା ମେଥଡ଼ ଅଫ୍ ପ୍ରିପାରେସନ୍ ପୁରାପୁରି କମ୍ପ୍ଲିଟ୍, ରାଇଟ୍? ତାପରେ କେମିକାଲ ପ୍ରପର୍ଟିଜ୍ ପାଖକୁ ଯିବା। ଛୋଟ ଚାପ୍ଟରଟେ but important, chemical properties, right? ତ ଏ ଦେଖ, ୟାର ପ୍ରଥମେ ଟିକେ ଏସିଡିକ୍ ନେଚର ପାଖକୁ ଯିବି ମୁଁ। ଏସିଡିକ୍ ନେଚର, ତ କାର୍ବନ ସହିତ ଯେଉଁ ହାଇଡ୍ରୋଜେନଟା ଲାଗିଛି, ନର୍ମାଲି ସେ ହାଇଡ୍ରୋଜେନଟା H+ ହେଇକି ଯାଇପାରେ ନାହିଁ, କିନ୍ତୁ କାର୍ବନର ହାଇବ୍ରିଡାଇଜେସନ୍ ଷ୍ଟେଟ୍ ଚେଞ୍ଜ ହେଲେ ସେ ହାଇଡ୍ରୋଜେନଟା H+ ହେଇକି ବାହାରି ପାରିବ, ଠିକ୍ ଅଛି ନା? ତ ଆମେ ଜାଣିଛେ ଯେତେ ଏସ୍ କ୍ୟାରେକ୍ଟର ବଢ଼ିବ ସେତେ ହେଉଛି କ'ଣ ହେବ ନା ହେଉଛି ତୁମମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ବଢ଼ିବ। S character increases, electronegativity also increases. ତ ଯଦି ଆମେ କହିବା ଏଇଟା, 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 ରାଇଟ୍? ତ କାର୍ବନ ଟ୍ରିପଲ ବଣ୍ଡ କାର୍ବନ, ସେ ଯେଉଁ ଟ୍ରିପଲ ବଣ୍ଡେଡ୍ କାର୍ବନ ସହିତ ହାଇଡ୍ରୋଜେନ୍ ଲାଗିଛି, ମାନେ sp ହାଇବ୍ରିଡାଇଜଡ କାର୍ବନ ସହିତ ହାଇଡ୍ରୋଜେନ୍ ଲାଗିଛି, ଏଠି sp2 ହାଇବ୍ରିଡାଇଜଡ କାର୍ବନ ସହିତ ହାଇଡ୍ରୋଜେନ୍ ଲାଗିଛି, ଏଠି sp ହାଇବ୍ରିଡାଇଜଡ କାର୍ବନ ସହିତ ହାଇଡ୍ରୋଜେନ୍ ଲାଗିଛି, right? Okay, sorry, sp3। ହଁ, ତ ଦେଖ ଭାଇ, ଏଠି sp ମାନେ s character କେତେ ଅଛି? S character କେତେ ଅଛି? 50%।
sp2 ମାନେ ଏସ୍ କ୍ୟାରେକ୍ଟର କେତେ ଅଛି? ଏସ୍ କ୍ୟାରେକ୍ଟର ଅଛି 33.3%। ଆଉ sp3 ମାନେ ଏସ୍ କ୍ୟାରେକ୍ଟର କେତେ ଅଛି? ଏସ୍ କ୍ୟାରେକ୍ଟର ଅଛି 25%, ରାଇଟ୍? ତ କେମିତି ଏସ୍ କ୍ୟାରେକ୍ଟର ବାହାର କରୁଛେ ଦେଖ ଭାଇ। ଏସ୍ପିରେ ଟୋଟାଲ ଦୁଇ ଜଣ ମିଶିଛନ୍ତି, ତ ଦୁଇ ଜଣଙ୍କର 100%, ତ ଜଣକା ଭାଗରେ କେତେ ପଡ଼ିଲା? 50। ତ ଏସ୍ ଗୋଟେ ଅଛି, ତ ତା ଭାଗରେ 50 ପଡ଼ିଲା। ପି ଗୋଟେ ଅଛି, ତା ଭାଗରେ 50 ପଡ଼ିଲା। sp2ରେ ଟୋଟାଲ କେତେ ଜଣ ଅଛନ୍ତି? ଗୋଟେ ଏସ୍, ଦୁଇଟା ପି, ତ ତିନି ଜଣ ଅଛନ୍ତି। ତ ଟୋଟାଲ ମିଶିକି 100, ତିନି ଜଣଙ୍କ ଭିତରେ ଭାଗ କଲେ କେତେ ହେବ? 33.3%। ଗୋଟେ ଏସ୍ ଅଛି, ତା ଭାଗରେ କେତେ ପଡ଼ିଲା? 33.3। ଦୁଇଟା ପି ଅଛନ୍ତି, ଗୋଟେ ପି କୁ ପଡ଼ିବ ଏତିକି, ଦୁଇଟା ପି କୁ 66.9%। sp3ରେ ଟୋଟାଲ ଚାରି ଜଣ ଅଛନ୍ତି, ଗୋଟେ ଏସ୍, ତିନିଟା ପି, ଟୋଟାଲ ଚାରି ଜଣଙ୍କୁ ମିଶିକି 100%। ତାହେଲେ ଜଣକା ଭାଗରେ କେତେ ପଡ଼ିଲା? 25%। ଗୋଟେ ହିଁ ତ ଏସ୍ ଅଛି, ତ ଜଣକା ଭାଗରେ କେତେ ପଡ଼େ? 25%। ତେଣୁ ଗୋଟେ ଏସ୍ ଅଛି, ତା ଭାଗରେ କେତେ ପଡ଼ିବ? 25% ହେଲା। ଓକେ, ତେଣୁ ଏଇଠି ସେମିତିଆ କ୍ୟାରେକ୍ଟରଟାକୁ ଦେଖାଯାଏ। ତ ଯେତେ ଏସ୍ କ୍ୟାରେକ୍ଟର ଅଧିକା ହେବ, ସେତେ ଇଲେକ୍ଟ୍ରୋନେଗେଟିଭିଟି ବଢ଼ିବ। ତ ଇଲେକ୍ଟ୍ରୋନେଗେଟିଭିଟି ବଢ଼ିଲା ମାନେ କାର୍ବନ କ'ଣ କରିବ? ଏଇ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନକୁ ନିଜ ଆଡ଼କୁ ଟାଣିବ ଅଧିକା ଅଧିକା, ଯାହାଫଳରେ କି ଏ ହାଇଡ୍ରୋଜେନ୍ ଉପରେ କ'ଣ ହେବ? ପାର୍ସିଆଲ ପଜିଟିଭ ଚାର୍ଜ କ୍ରିଏଟ୍ ହେବ। ତାହେଲେ ଇଜିଲି ଏ H+ ହେଇକି ବାହାରି ପାରିବ। ଠିକ୍ ଅଛି? ତ ଯେତେ ଏସ୍ କ୍ୟାରେକ୍ଟର ବଢ଼ିବ ଏଇ କାର୍ବନର, କେତେବେଳେ ବଢ଼ିବ ନା ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ହାଇବ୍ରିଡାଇଜେସନ୍ ହେବ। ଯେତେ ଏସ୍ କ୍ୟାରେକ୍ଟର ବଢ଼ିବ, ତାର ଇଲେକ୍ଟ୍ରୋନେଗେଟିଭିଟି ସେତେ ଅଧିକା ହେବ, ସିଏ ସେତେ ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ ଆଉ ହାଇଡ୍ରୋଜେନଟା ଉପରେ ପଜିଟିଭ ଚାର୍ଜ ଆସିବ, ହାଇଡ୍ରୋଜେନଟା H+ ହେଇକି ବାହାରି ପାରିବ। ଠିକ୍ ଅଛି? ଓକେ, ତ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ ହେଲା। ତ ଏଇ ଜାଗାରେ ଆମେ ସେଇଟା କହୁଛେ ଯେ ହେଉଛି sp ହାଇବ୍ରିଡାଇଜ୍ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି କଥା ଯଦି କହିବା, sp ହାଇବ୍ରିଡାଇଜ୍ କାର୍ବନର ସବୁଠାରୁ ଅଧିକା, ଦେନ୍ sp2, ଦେନ୍ sp3 ହେଲା। ତ ସେଇଥିପାଇଁ ଯେତେବେଳେ ବି ହାଇଡ୍ରୋଜେନଟା ତୁମମାନଙ୍କର ଲାଗିଥିବ କାହା ସହିତ ନା ହେଉଛି sp ହାଇବ୍ରିଡାଇଜ୍ କାର୍ବନ ସହିତ, ସେ ହାଇଡ୍ରୋଜେନଟା ଇଜିଲି H+ ହେଇକି ବାହାରି ପାରିବ। ତେଣୁ ଏଇ ଜାଗାରେ ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ଆସିବ, ଦେନ୍ ଏଇଠି, ଆଉ ସବୁଠୁ କମ୍ ଏଇଠି ଆସିବ, because ଏ ଜାଗାରେ ଯେଉଁ ହାଇଡ୍ରୋଜେନ୍ ଲାଗିଛି sp3 ହାଇବ୍ରିଡାଇଜ୍ କାର୍ବନ ସହିତ, ଆଉ sp3 ହାଇବ୍ରିଡାଇଜ୍ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ବହୁତ ହି କମ୍, ଅଲମୋଷ୍ଟ ହାଇଡ୍ରୋଜେନ୍ ପାଖାପାଖି ସମାନ। ତେଣୁ ସେ ଯେଉଁ ବଣ୍ଡଟା, ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନଟା ପୁରାପୁରି ମଝିରେ ରହିବ, ବଣ୍ଡ ମଝାମଝିରେ ରହିବ। ତେଣୁ ଏଇ ଜାଗାରେ ହାଇଡ୍ରୋଜେନ୍ H+ ହେଇକି ଯାଇପାରିବ ନାହିଁ, because ସିଏ ବି ପୁଲ୍ କରିଛି, ଇଏ ବି ପୁଲ୍ କରିଛି। ଯେତେବେଳେ କାର୍ବନ ଇଲେକ୍ଟ୍ରନ୍ ଗୁଡ଼ାକୁ ଟାଣି ଆଣେ, ହାଇଡ୍ରୋଜେନଟା H+ ହେଇକି ବାହାରି ଯାଏ। ଠିକ୍ ଅଛି ନି? ହେବ। ଆଉ ସେଇଟା କେତେବେଳେ ହୁଏ? ଯେତେବେଳେ ଇଲେକ୍ଟ୍ରୋନେଗେଟିଭିଟି ବଢ଼ିବ କାର୍ବନର। ଇଲେକ୍ଟ୍ରୋନେଗେଟିଭିଟି ବଢ଼ିବ କେମିତିକା? ଏସ୍ କ୍ୟାରେକ୍ଟର ବଢ଼େଇଲେ। ଠିକ୍ ଅଛି? ହେବ, ଇଜି ଜିନିଷଟା। ତ ସେଇଥିପାଇଁ ଯଦି ହାଇଡ୍ରୋଜେନ୍ sp ହାଇବ୍ରିଡାଇଜ୍ କାର୍ବନ ସହିତ ଲାଗିଥିବ, ତାର ମାନେ ହେଉଛି ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ଯଦି ହାଇଡ୍ରୋଜେନଟା ମାନେ ହେଉଛି sp2 ସହିତ ଲାଗିଥିବ, sp2 ହାଇବ୍ରିଡାଇଜ୍ କାର୍ବନ ସହିତ ଲାଗିଥିବ, ତାର ଏସିଡିକ୍ ଷ୍ଟ୍ରେନ୍ଥ ଟିକେ କମ୍ ହେବ। ଆଉ ଯଦି ତୁମମାନଙ୍କର ଲାଗିଛି ହେଉଛି sp3 ହାଇବ୍ରିଡାଇଜ୍ କାର୍ବନ ସହିତ, ତାହେଲେ ତାର ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍ ହେବ। ଆଉ ନର୍ମାଲି ଏଠି H+ ହେଇକି କେବେ ବାହାରିବ ହିଁ ନାହିଁ। ଆଉ ଏଠି ବି ନର୍ମାଲି ବାହାରେ ନାହିଁ, ବହୁତ ରେୟାର, କିନ୍ତୁ ଏଇଠି ଇଜିଲି H+ ହେଇକି ବାହାରେ। ଠିକ୍ ଅଛି ନି? ହେବ। ତ ସେଇଠି ଏଇଠି ଆମେ ଦେଖିବା ପ୍ରଥମେ କେତେଟା reaction which proves the acidic nature of କ'ଣ? Alkynes, right? Reactions due to acidic nature of alkynes. ତ ଦେଖ ଭାଇ, ସେଇଟା ଆପଣଙ୍କୁ ବାରମ୍ବାର କୁହାଗଲା ଯେ ହାଇଡ୍ରୋଜେନଟା H+ ହେଇ କେତେବେଳେ ବାହାରି ପାରିବ? ଯେତେବେଳେ ଟ୍ରିପଲ୍ ବଣ୍ଡେଡ୍ କାର୍ବନ ସହିତ ଲାଗିଥିବ ନା। ଇମ୍ପୋର୍ଟାଣ୍ଟ ସେଇଟା। ଧର ମୁଁ କହୁଛି CH3 C triple bond C H, ଏଇ ଯେଉଁ ହାଇଡ୍ରୋଜେନ୍ ଗୁଡ଼ା H+ ହେଇକି ବାହାରି ପାରିବ କି ନା? ଏଗୁଡ଼ା ବାହାରି ପାରିବେ ନାହିଁ, କାହିଁକିନା sp3 ହାଇବ୍ରିଡାଇଜ୍ କାର୍ବନ ସହିତ ଲାଗିଛି। କେବଳ ହାଇଡ୍ରୋଜେନ୍ H+ ହେଇକି ବାହାରି ପାରିବ ଯେତେବେଳେ ସିଏ sp ହାଇବ୍ରିଡାଇଜ୍ କାର୍ବନ ସହିତ ଲାଗିଥିବ। ସେଟା ହେଲା ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଏଇଠି ତୁମମାନଙ୍କର ଯେଉଁ ଆଲକାଇନ୍ ଆମେ ନେବା, ତାର ଏସିଡିକ୍ ନେଚର ଆସିବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ତାର ଟ୍ରିପଲ୍ ବଣ୍ଡେଡ୍ କାର୍ବନ ସହିତ ହାଇଡ୍ରୋଜେନ୍ ଆଟାଚ୍ ଥିବା ଦରକାର। That means ସେଟା ଟର୍ମିନାଲ ଆଲକାଇନ୍ ହେଇଥିବା ଦରକାର। That means ଗୋଟେ ଏଣ୍ଡରେ C triple bond C ଥିବା ଦରକାର। ଦେଲେ କ'ଣ ହେବ?
ଏଣ୍ଡରେ ଥିବ ମାନେ ଏପଟକୁ ଆଉ କାର୍ବନ ନାହିଁ, ତେଣୁ ଏଇ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ୍ ହିଁ ଲାଗିଥିବ। ଏଇଟା ହେଲା ଏସିଡ଼ିକ୍ ହାଇଡ୍ରୋଜେନ୍, ଏଇଟା ରିପ୍ଲେସ୍ ହେଇକି ରିଆକ୍ସନ୍ ହେବ, ରାଇଟ୍? ଯଦି ଟର୍ମିନାଲ ନ ହେଇଥିବ, ମଝାମଝି C triple bond ସିଟା ଏମିତିଆ କାର୍ବନ ମଝାମଝିରେ ଥିବ, ତାହେଲେ ଚାନ୍ସ ନାହିଁ ଏଇଠି ସି ଟ୍ରିପଲ୍ ବଣ୍ଡ ସି ସହିତ ହାଇଡ୍ରୋଜେନ୍ ଲାଗିବାର। ତେଣୁ ଏଇ ଜାଗାରେ ହାଇଡ୍ରୋଜେନ୍ ହିଁ ନାହିଁ, ଏସିଡ଼ିକ୍ ହାଇଡ୍ରୋଜେନ୍, ତାହେଲେ ଏଇ ଜାଗାରେ ସେମିତିଆ କେମିକାଲ ରିଆକ୍ସନ୍ ସେମାନେ ଦେଖେଇବେ ନାହିଁ। ଓକେ, ତ ଆମେ ଦେଖିବା ଯେ ଯେତେବେଳେ ବି ଏସିଡ୍ ମାନଙ୍କ ସହିତ ଆମେ କାହାକୁ ମିଶାଉ ନା ହେଉଛି ମେଟାଲ ମାନଙ୍କୁ ମିଶାଉ, ତ ସେ ଜାଗାରେ କ'ଣ ହୁଏ ନା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ ହୁଏ। ଓକେ, ତ ଯେଉଁ ଆମର ରହିଲା ଆଲକାଇନ୍ ଗୁଡ଼ାକ, ଟର୍ମିନାଲ ଆଲକାଇନ୍ ଗୁଡ଼ାକ, ମାନେ ଯେଉଁ ଆଲକାଇନ୍ରେ ସି ଟ୍ରିପଲ୍ ବଣ୍ଡ ସି ସହିତ ହାଇଡ୍ରୋଜେନ୍ ଲାଗିଥିବ, ଏସିଡ଼ିକ୍ ହାଇଡ୍ରୋଜେନ୍ ଲାଗିଥିବ, ତ ସେଇ ଜାଗାରେ ଯଦି ଆମେ ସୋଡ଼ିୟମ୍ ସହିତ ରିଆକ୍ଟ କରିବା, କ'ଣ ବାହାରିବ? H2 gas liberate ହେବ। ଠିକ୍ ଅଛି ନା? ହେବ। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ R C triple bond C H, ମୁଁ କ'ଣ ଲେଖୁଛି ୟାକୁ? ଟର୍ମିନାଲ ଆଲକାଇନ୍। ଇଏ କ'ଣ କରିବ? ସୋଡ଼ିୟମ୍ ସହିତ ଯେତେବେଳେ ବି ରିଆକ୍ଟ କରିବ, ଦେଖ, ଏଇ ଯେଉଁ ହାଇଡ୍ରୋଜେନଟାକୁ ରିପ୍ଲେସ୍ କରିଦେବ। R C triple bond C, ଆ ସହିତ ଆସିକି ଲାଗିଲା Na, Na plus C minus, ଠିକ୍ ଅଛି ନା? ତା ସହିତ କ'ଣ ହେବ? ହାଇଡ୍ରୋଜେନ୍ ବାହାରିବ, ସେ H2 ହେଇକି ବାହାରିବ। କିନ୍ତୁ ଏଇଟା ଆମର ଗୋଟେ ହାଇଡ୍ରୋଜେନ୍ ଲେଖା ହେଇଛି ନା, ତ ସେଥିପାଇଁ ଏଠି ହାଫ୍ ମଲ୍ଟିପ୍ଲାଏ କରିଦେବ। ଠିକ୍ ଅଛି ନି? ଓକେ, ତ ଏଇଟାକୁ ଆମେ କ'ଣ କହିବା? ସୋଡ଼ିୟମ୍, ହଁ, ସୋଡ଼ିୟମ୍ ଆଲକିନାଇଡ୍ ହେଲା। ତାପରେ ଦେଖ, ଆଉ ତ ଏଇଠି ନାହିଁ। ଏଇଟା ହେଲା ମନୋ ସୋଡ଼ିୟମ୍ ଆଲକିନାଇଡ୍, ଗୋଟେ ହିଁ ସୋଡ଼ିୟମ୍ ଲାଗିଛି। ଯଦି ଦୁଇଟା ପସିବୁଲ୍ ଥିବ, ମାନେ ଏପଟରେ ବି ଯଦି ହାଇଡ୍ରୋଜେନ୍ ଲାଗିଥାନ୍ତା, ତାହେଲେ ତାକୁ ବି ରିପ୍ଲେସ୍ କରିଥାନ୍ତା, ଯେଟା କେବଳ ଏସିଟିଲିନ୍ କ୍ଷେତ୍ରରେ ପସିବୁଲ୍ ହେଲା କି। ଯଦି ଆମେ ଏସିଟିଲିନ୍ ନେବା, H C triple bond C H, right? Okay, acetylene, ୟାକୁ ଯଦି ସୋଡ଼ିୟମ୍ ସହିତ ଟ୍ରିଟ୍ କରିବ, ତମମାନଙ୍କର କ'ଣ ହେବ ନା ହେଉଛି C H triple bond C Na plus plus half H2 ବାହାରିଗଲା। ତ ଏଟାକୁ ଆମେ କ'ଣ କହୁଛେ? ମନୋ ସୋଡ଼ିୟମ୍, ମନୋ ସୋଡ଼ିୟମ୍, ଗୋଟେ ସୋଡ଼ିୟମ୍ ଲାଗିଛି ନା, ମନୋ ସୋଡ଼ିୟମ୍ କ'ଣ ହେବ? ଏଟା ହେଲା ଇଥାଇନ୍, ତେଣୁ ଇଥିନାଇଡ୍। କ'ଣ କରାହେବ ଏଟାକୁ? ଇଥିନାଇଡ୍। ଓକେ, ମନୋସୋଡ଼ିୟମ୍ ଇଥିନାଇଡ୍ ଫର୍ମେସନ୍ ହେବ। ତାପରେ ଏପଟରେ ଆହୁରି ଗୋଟେ ହାଇଡ୍ରୋଜେନ୍ ଅଛି, ମାନେ ଟ୍ରିପଲ୍ ବଣ୍ଡେଡ୍ କାର୍ବନ ସହିତ, ସିଏ ବି ତ ରିପ୍ଲେସ୍ ହେଇପାରିବ। ତେଣୁ ଇଏ ପୁଣି ଆଉ ଥରେ କେମିକାଲ ରିଆକ୍ସନ୍ କରିବ, C H triple bond C Na, ପୁଣି ଆହୁରି ଗୋଟେ ସୋଡ଼ିୟମ୍ ମେଟାଲ ପ୍ରେଜେନ୍ସରେ କରିବ। ଠିକ୍ ଅଛି ନି? ତାହେଲେ ପୁଣି ଏ ହାଇଡ୍ରୋଜେନଟା ବାହାରିଯିବ, ସେପଟେ ଯାଇକି ଗୋଟେ ସୋଡ଼ିୟମ୍ ଲାଗିଯିବ। ତେଣୁ sodium plus C minus triple bond C minus Na plus, right? ଏଠି ଜଷ୍ଟ ଦେଖେଇବା ପାଇଁ, ମାଇନସ୍ ପ୍ଲସ୍ ନଦେଲେ ବି କିଛି ଫରକ ପଡ଼େ ନାହିଁ। ତେଣୁ ଏଇଟା ହେଲା ମନୋସୋଡ଼ିୟମ୍ ଇଥିନାଇଡ୍ ଥିଲା, ଏଠି ଗୋଟେ ସୋଡ଼ିୟମ୍ ଲାଗିଥିଲା, ଏଠି ଦୁଇଟା ସୋଡ଼ିୟମ୍ ଲାଗିଯାଇଛି, ତେଣୁ ଏଇଟା ଡାଇସୋଡ଼ିୟମ୍ ଇଥିନାଇଡ୍ ବୋଲି ଆମେ କହିବା, ରାଇଟ୍? ଡାଇସୋଡ଼ିୟମ୍ ଇଥିନାଇଡ୍ ହେଲା। ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତା ସହିତ ପୁଣି କ'ଣ ବାହାରିବ? ହାଫ୍ H2 ବାହାରିବ। ହେଲା, ଇଜିଟା, ନୋ ପ୍ରୋବ୍ଲେମ୍। ଆଚ୍ଛା, ନେକ୍ସଟକୁ ଆମେ ଯଦି ଯିବା, ଇଏ ଆମର ମାନେ NaNH2 ସହିତ ବି ରିଆକ୍ସନ୍ କରିବ, because NaNH2ଟା ବହୁତ ଷ୍ଟ୍ରଙ୍ଗ ବେସ୍ଟା। ତ ଗୋଟେ ଷ୍ଟ୍ରଙ୍ଗ ବେସ୍ ଦେଲା ମାନେ, ନର୍ମାଲ ବେସ୍ ଦେଲା ମାନେ ସେ ଯେଉଁ H ପ୍ଲସ୍ଟାକୁ ଆବଷ୍ଟ୍ରାକ୍ଟ କରିପାରିବେ ନାହିଁ। ବେସ୍ର କାମ କ'ଣ? H ପ୍ଲସ୍କୁ ଆବଷ୍ଟ୍ରାକ୍ଟ କରିବ। ଏଇଠି ଯେଉଁ ତୁମମାନଙ୍କର ଲାଗିଛି ସି ଟ୍ରିପଲ୍ ବଣ୍ଡ ସି ସହିତ ଯେଉଁ ହାଇଡ୍ରୋଜେନଟା, ଇଏ ଏତେ ବି ଅଧିକା ଆସିଡ଼ିକ୍ ନୁହେଁ ଯେ ଗୋଟେ ୱିକ୍ ବେସ୍ଟାକୁ ଟାଣି ନେବ। ଗୋଟେ ଷ୍ଟ୍ରଙ୍ଗ ବେସ୍ ଦେଲା ମାନେ ତାକୁ ଟାଣିକି ନେଇପାରିବ। ଠିକ୍ ଅଛି ନି? ତ ଯଦି ଆମେ ସୋଡ଼ାମାଇଡ୍ ଦେବା, ଯେଉଁଥିରେ କି NH2- present ଅଛି, ଗୋଟେ ଆମର ବହୁତ ହି ଷ୍ଟ୍ରଙ୍ଗ ବେସ୍ଟା, ସେ H ପ୍ଲସ୍କୁ ଟାଣି ନେବ। ଠିକ୍ ଅଛି ନି? ହେବ। ତ ଇଏ ସୋଡ଼ାମାଇଡ୍ ସହିତ ବି ରିଆକ୍ସନ୍ କରିବ ସିମିଲାର ଫ୍ୟାସନ୍ରେ। ତ ଯଦି ଆମେ କହିବା, ସେଇ ଏସିଟିଲିନ୍ର ଏକ୍ଜାମ୍ପଲ୍ ନେଇଯାଉଛି, C H triple bond C H plus NaNH2, sodamide। ତ ମନେ ରଖିବେ, ସୋଡ଼ାମାଇଡ୍ ସହିତ ବି ଏ ରିଆକ୍ସନ୍ କରିବ। ସୋଡ଼ାମାଇଡ୍ ସହିତ ରିଆକ୍ସନ୍ କଲେ କେମିତିଆ କରିବ ନା ହେଉଛି ସେଇ ତାର ହାଇଡ୍ରୋଜେନଟା ଲିବରେଟ୍ ହେବ। ଠିକ୍ ଅଛି ନି? ହାଇଡ୍ରୋଜେନଟା ବାହାରିକି ଯିବ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, NH2- ଯେଉଁ ଅଛି, ଇଏ କ'ଣ କରିବ? ଏଇ ଯେଉଁ ଟ୍ରିପୁଲ ବଣ୍ଡେଡ୍ କାର୍ବନ ସହିତ ଯେଉଁ ହାଇଡ୍ରୋଜେନ୍ ଲାଗିଛି, ୟାକୁ ଟାଣି ଆଣିବ ଏମିତି H plus କରିକି ଦେଇକି NH3 କି ବାହାରିଯିବ। ଠିକ୍ ଅଛି ନା? ହେବ। ଆଉ ହାଇଡ୍ରୋଜେନଟା ବାହାରିଲେ ଏଇ ଯେଉଁ ସୋଡ଼ିୟମଟା ଯାଇକି ତା ସହିତ ଲାଗିଯିବ। ତେଣୁ CH triple bond C Na ବାହାରିଲା, ତା ସହିତ କ'ଣ ବାହାରିଯିବ? NH3 ବାହାରିଯିବ। ଠିକ୍ ଅଛି ନାଇଁ? ହେବ। ଏ ଯେଉଁ NH2- ଏଇ H ପ୍ଲସ୍କୁ ନେଇକି NH3 ହେଇକି ବାହାରିକି ପଳେଇଲା। ସେମିତିକା ଏଇଟା ସେଇ ବାହାରିଲା ତୁମମାନଙ୍କର କ'ଣ ମାନେ ହେଉଛି ମନୋ ସୋଡ଼ିୟମ ଇଥିନାଇଡ୍। ତ ସେଇ ଜାଗାରେ ଯଦି ଆଉ ଥରେ ପୁଣି କେମିକାଲ ଏଇ ରିଆକ୍ସନଟା ହେଇପାରିବ, ଏପଟେ ଆଉ ଗୋଟେ ସୋଡ଼ିୟମ ଲାଗିପାରିବ, ଆଉ ଗୋଟେ NH3 molecule ବାହାରିବ, ଆଉ ଗୋଟେ NaNH2 ସହିତ ରିଆକ୍ସନ୍ ହେଇକି ତ ତାପରେ ଡାଇ ସୋଡ଼ିୟମ ଇଥିନାଇଡ୍ ବି ଆସିବ। ଠିକ୍ ଅଛି? ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ଯଦି କରିକି ଦେଖେଇ ଦେଉଛି, ମେ ବି କିଛି ପିଲା ଜାଣି ନ ପାରନ୍ତି। ତ NaNH2 ସହିତ ଟ୍ରିଟ୍ କରାଗଲା, NH3 ବାହାରିଗଲା। କ'ଣ ଆସିବ ନା sodium C triple bond C sodium ହେଲା। ଓକେ, ନାଇସ୍ ଆଣ୍ଡ ଇଜି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଲା ତାର ଏସିଡ଼ିକ୍ ନେଚରକୁ ଦେଖିବା ପାଇଁ ଦୁଇଟା କେମିକାଲ ରିଆକ୍ସନ୍। ଗୋଟେ ହେଲା ସୋଡ଼ିୟମ ସହିତ କ'ଣ କରିବ? H2 gas liberate କରିବ, ଆଉ ସୋଡ଼ାମାଇଡ୍ ସହିତ ରିଆକ୍ସନ୍ କରିବ, ହେଲା କି, ଦେଇକି ଆମୋନିଆ ବାହାରିବ। ଠିକ୍ ଅଛି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଦେଖ, ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ତାର କେମିକାଲ ରିଆକ୍ସନ୍ ଦେଖିବା, ଆଡ଼ିସନ୍ ଅଫ୍ X2 ଦେଖିବା, ରାଇଟ୍? ତ ଏଠି କେମିକାଲ ରିଆକ୍ସନ୍ ଦେଖିବା, 2 number chemical reaction, addition with X2, addition with X2। ଯେମିତିକି C double bond C ସହିତ ଆମେ X2କୁ ନେଇକି ଆଡ଼୍ କରୁଥିଲେ, ସେମିତିକା C triple bond C ସହିତ ଆମେ X2କୁ ଆଡ଼୍ କରିବା। ତ ଏଇ ଜାଗାରେ ସବୁବେଳେ ତୁମେ X2କୁ ଆଡ଼୍ କଲେ ତୁମମାନଙ୍କର କ'ଣ ବାହାରିବ ନା ହେଉଛି ଭିସିନାଲ ଡାଇହାଲାଇଡ୍ ବାହାରିବ। ଠିକ୍ ଅଛି ନି? ଅଲୱେଜ୍ ଫର୍ମ ଭିସିନାଲ ଡାଇହାଲାଇଡ୍। ଦେଖ ତ ତୁମମାନଙ୍କର C triple bond C ଅଛି, ରାଇଟ୍? ଏଠି ଯାହା ବି ଗ୍ରୁପ୍ ଥିବ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ତା ସହିତ ତୁମେ X2 ନେଇକି ମିଶାଇଲ, X2, right? Normally CCl4 ପ୍ରେଜେନ୍ସରେ ମାନେ ହେଉଛି ମିଶାଯାଏ, କାର୍ବନ ଟେଟ୍ରାକ୍ଲୋରାଇଡ୍ ପ୍ରେଜେନ୍ସରେ। ତ ଲେଖିଦିଅ ଭାଇ CCl4, କିଛି ଅସୁବିଧା ନାହିଁ। ଦେଲେ କ'ଣ ହେବ? ଏଠି ଗୋଟେ ପାଇ ବଣ୍ଡ ବ୍ରେକ୍ ହେବ, ଏଠି ଗୋଟେ ହାଲୋଜେନ୍, ଏଠି ଗୋଟେ ହାଲୋଜେନ୍ ଲାଗିଯିବ, ରାଇଟ୍? ଡବଲ ବଣ୍ଡ ହେଇଗଲା, ଏଠି ଗୋଟେ ହାଲୋଜେନ୍, ଏଠି ଗୋଟେ ହାଲୋଜେନ୍ ଲାଗିଗଲା। ଆଚ୍ଛା, ଏଇଟା ଭିସିନାଲ ଡାଇହାଲାଇଡ୍ କହିଦେଲା ନା, ଏଇଟା ଭୁଲ ହେଇଗଲା। ଭିସିନାଲ ଡାଇହାଲାଇଡ୍ ନୁହେଁ, ଆକ୍ଚୁଆଲି ଚାରିଟା ହାଲୋଜେନ୍ ଯାଇକି ଲାଗିବେ। ଠିକ୍ ଅଛି ନି? ହେବ। ତେଣୁ ଭିସିନାଲ ଡାଇହାଲାଇଡ୍ଟା କହିବା ଏଠି ଭୁଲ ହେଇଯିବ। ତ ଦେଖ ଭାଇ, ଏଠି ତାର ଯାହା ଗ୍ରୁପ୍ ଥିଲା, ଖାଲି ଦୁଇଟା ହାଲୋଜେନ୍ ଯାଇକି ଏଠି ଗୋଟେ, ଏଠି ଗୋଟେ ଲାଗିଲେ। ପୁଣି ତ ଅଛି ନା ଆହୁରି ଗୋଟେ ପାଇ ବଣ୍ଡ, ପାଇ ବଣ୍ଡ ଗୁଡ଼ା ସବୁ ନ ସରିଲା ଯେ ହାଲୋଜେନ୍ ଏଡ଼୍ ହେଇ ହେଇ ଚାଲିବ। ପୁଣି X2 ଯିବ, ପୁଣି ଏଡ଼୍ ହେବ। ଦେଲେ କ'ଣ ହେବ? ଗୋଟେ ପାଇ ବଣ୍ଡଟା ବ୍ରେକ୍ ହେଲା, ଏଠି ଗୋଟେ ହାଲୋଜେନ୍, ଏଠି ଗୋଟେ ହାଲୋଜେନ୍ ଲାଗିଯିବେ। ତ ହାଲୋଜେନ୍, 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 ତ ହେଲା ଟେଟ୍ରା ହାଲୋଜେନ୍ କମ୍ପାଉଣ୍ଡ ଫର୍ମେସନ୍ ହୁଏ। କ'ଣ ହୁଏ? ଟେଟ୍ରା ହାଲୋଜେନ୍ କମ୍ପାଉଣ୍ଡ, ଏମିତି ଗୋଟେ ଟେଟ୍ରା ହାଲାଇଡ୍ଟେ ଫର୍ମେସନ୍ ହେବ, ଯେଉଁଥିରେ କି ଦୁଇଟା କଞ୍ଜୁଗେଟିଭ୍ କାର୍ବନ ସହିତ ଚାରିଟା ଯାକ ହାଲୋଜେନ୍ ଯାଇକି ଲାଗିବେ, ରାଇଟ୍? ୟା ସହିତ ଦୁଇଟା, ୟା ସହିତ ଦୁଇଟା। ଇଜି ଜିନିଷଟା, ଓକେ, ବୁଝିହେବ ଆରାମସେ। ତ ଏଇ ଜାଗାରେ ଯଦି ତୁମେ ଚିନ୍ତା କର ବ୍ରୋମିନ୍ ନେଇଥିବ, ରାଇଟ୍? ଓକେ, ବ୍ରୋମିନ୍ ନେଇଥିବ, ତ ବ୍ରୋମିନ୍ର କଲର୍ଟା କ'ଣ? ଯେତେବେଳେ Br2 ନେଇଛ, ବ୍ରୋମିନ୍ର କଲର୍ଟା କ'ଣ? Orange colour, right? Okay, ଯେତେବେଳେ ସିଏ ରିଆକ୍ସନ୍ରେ ପାର୍ଟିସିପେଟ୍ କରିବ, ଆଡ଼୍ ହେଇଯିବ, ଆଉ ବ୍ରୋମିନ୍ ରହିଲା ନାହିଁ, Br2 ହେଇକି ରହିଲା ନାହିଁ, ସେ ମାନେ ଆଡ଼୍ ହେଇଗଲା, ଅଲଗା କମ୍ପାଉଣ୍ଡରେ କନଭର୍ଟ ହେଇଗଲା। ତେଣୁ କ'ଣ ହେବ? କଲର୍ଟା ଫେଡ୍ ହେଇଯିବ। ତ ଏଇଠି ଆମେ ସେଇ ସେମ୍ ଜିନିଷ, ତୁମେ ଯଦି ବ୍ରୋମିନ୍କୁ ନେଇଥିବ, ଆଲକାଇନ୍କୁ ବି ତୁମେ ଡିଷ୍ଟିଂଗୁଇସ୍ କରିପାରିବ, ଆଲକେନ୍ ଆଉ ଆଲକାଇନ୍ ଭିତରେ ଡିଷ୍ଟିଂଗୁଇସ୍ କରିପାରିବ ବ୍ରୋମିନ୍କୁ ନେଇକି, ରାଇଟ୍? ଓକେ, because ବ୍ରୋମିନ୍ର କଲର୍ ମାନେ ହେଉଛି କ'ଣ? Br2ର କଲର୍ଟା ହେଲା ଅରେଞ୍ଜ କଲର୍ଟା। ତ ଆଲକେନ୍ ତ ଏଡିସନ୍ ରିଆକ୍ସନ୍ ଦେଖେଇବ ନାହିଁ, ତେଣୁ ସେଇ ଜାଗାରେ କଲର୍ ଫେଡ୍ ହେବ ନାହିଁ, କିନ୍ତୁ ଏଇଠି କଲର୍ ଫେଡ୍ ହେଇଯିବ। ହେଲା, ଇଜି ଜିନିଷଟା। ତ ସିମ୍ପଲ୍ ଜିନିଷ, ସେଇଟା ଆମେ ଅଲରେଡ଼ି କହିସାରିଛେ। ଅନସାଚୁରେସନ୍କୁ ଟେଷ୍ଟ କରିବା ପାଇଁ ବ୍ରୋମିନ୍କୁ ନିଆଯାଏ, ହେଲା? Bromine in tetrachloride or bromine water ବି, କିଛି କିଛି ଜାଗାରେ ୱାଟର ବି ନେଇଗଲେ, ବ୍ରୋମିନ୍ ସହିତ ୱାଟରକୁ ବି ସଲଭେଣ୍ଟ ହିସାବରେ। ନର୍ମାଲି ଟେଟ୍ରାକ୍ଲୋରାଇଡ଼ଟା ଯେଉଁ କାର୍ବନ ଟେଟ୍ରାକ୍ଲୋରାଇଡ଼ CCl4 ନିଆଯାଇଛି, କେଉଁ ହିସାବରେ ନିଆଯାଇଛି? ସଲଭେଣ୍ଟ ହିସାବରେ ନିଆଯାଇଛି। ଠିକ୍ ଅଛି ନା? ଯଦି ଆମେ ସେଇଟାକୁ CCl4କୁ ନ ନେଇକି ଆମେ ତା ବଦଳରେ ୱାଟର ବି ନେବା, ରିଆକ୍ସନ୍ ହେବ। ବଟ୍ ସବୁ ଜାଗାରେ ହୁଏନି, କେଉଁ ଜାଗାରେ ହୁଏ, କେଉଁ ଜାଗାରେ ହୁଏନି। ସେଟାକୁ ବ୍ରୋମିନ୍ ୱାଟର ଟେଷ୍ଟ ବୋଲି ବି କୁହାଯାଏ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ତୁମେ ଆଇଦର CCl4 ନେବ, ନହେଲେ ୱାଟର ନେବ। ନର୍ମାଲି CCl4କୁ ୟୁଜ୍ କରାଯାଏ ୱାଇଡ଼ଲି। ତ ଏତିକ ଜିନିଷ ଥିଲା ଆପଣମାନଙ୍କର। ତ ଏଇଟା ଗୋଟେ କେମିକାଲ ରିଆକ୍ସନ୍ ଗଲା ୱିଥ୍ X2। ଏବେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଆସିବ ୱିଥ୍ HX, right?
Addition reaction with HX, halogen acid, right? Okay. ତ HF ତ ରିଆକ୍ସନ୍ କରେ ନାହିଁ, ଆମେ ଅଲରେଡ଼ି ପଢ଼ିଛେ, ବଟ୍ HCl, HBr ଆଉ ତୁମମାନଙ୍କର HI ଏଗୁଡ଼ାକ ରିଆକ୍ସନ୍ କରିବେ, ହେଲା? ଓକେ, ଇଜି ଜିନିଷଟା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁବେଳେ ମନେ ରଖିବ, ମାର୍କୋନିକଫ୍ ରୁଲ୍ ଅନୁସାରେ ଆଡ଼ିସନ୍ ହେବ, ବୁଝିପାରିଲ କି ନାହିଁ? କେଉଁ ହିସାବରେ ହେବ? ମାର୍କୋନିକଫ୍ ରୁଲ୍ ଅନୁସାରେ ଆଡ଼ିସନ୍ ହେବ। ତ ଦେଖ, ଧର ଆମେ ଗୋଟେ ଏକ୍ଜାମ୍ପଲ୍ ଡାଇରେକ୍ଟଲି ନେବା, CH triple bond CH ଦେଇକି HBr କୁ ଆଡ଼୍ କରେଇବା। ଦେଖ ତ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କର। ପ୍ରଥମେ ଏଇ ଯେଉଁ ଟ୍ରିପଲ୍ ବଣ୍ଡେଡ଼ କାର୍ବନ ଅଛନ୍ତି, ଯାହା ପାଖରେ ଅଧିକା ହାଇଡ୍ରୋଜେନ୍ ଥିବ ତା ପାଖକୁ ହାଇଡ୍ରୋଜେନ୍ ଯିବ, ଯାହା ପାଖରେ କମ୍ ହାଇଡ୍ରୋଜେନ୍ ଥିବ ତା ପାଖକୁ ବ୍ରୋମିନ୍ ଯିବ। ଏଇଟା ହେଲା ମାର୍କୋନିକଫ୍ସ ରୁଲ୍। ବଟ୍ ଏଠି ତ ମାର୍କୋନିକଫ୍ସ ରୁଲ୍ ପଢ଼ିବାର କିଛି ବି ଆବଶ୍ୟକତା ନାହିଁ, because ଏଠି ସିମେଟ୍ରିକାଲ ଆଲକାଇନ୍ଟା ଅଛି, ଏପଟରେ ଯାହା ଏପଟରେ ତାହା। ତେଣୁ ଏପଟରେ ଯେଟା ମାନେ ହାଇଡ୍ରୋଜେନ୍, ଏପଟରେ ବି ସେଟା ହାଇଡ୍ରୋଜେନ୍ ଅଛି। ତେଣୁ ହାଇଡ୍ରୋଜେନ୍କୁ ଏଠି ତୁମେ ଯାହା ପାଖକୁ ପଠେଇ ଦେଉଛ ପଠେଇ ଦିଅ, କିଛି ଅସୁବିଧା ନାହିଁ। ଏ ହାଇଡ୍ରୋଜେନ୍ଟା ଏଠିକି ପଳେଇଲା ଆଉ ବ୍ରୋମିନ୍ଟା ଏଠିକି ପଳେଇଲା, right? Okay, that means carbon carbon ଭିତରେ ଗୋଟେ ପାଇ ବଣ୍ଡଟା ବ୍ରେକ୍ ହେବ, ଏ କାର୍ବନ ସହିତ ହାଇଡ୍ରୋଜେନ୍ ଲାଗିବ, ଏ କାର୍ବନ ସହିତ ବ୍ରୋମିନ୍ ଲାଗିବ, ଠିକ୍ ଅଛି? ତ ଆମେ ଯଦି ଦେଖିବା, ଏଇଟା କ'ଣ ହେଇଯିବ? CH2 ହେଇଯିବ। CH ଅଛି, ଗୋଟେ ହାଇଡ୍ରୋଜେନ୍ ଲାଗିଗଲା, CH2 ହେଇଗଲା, ଗୋଟେ ପାଇ ବଣ୍ଡ ବ୍ରେକ୍ ହେଲା, ତ ଡବଲ ବଣ୍ଡ ହେଇଗଲା। ତାପରେ କ'ଣ ହେଇଯିବ? CH, ୟା ସହିତ ଆସିକି Br ଲାଗିଗଲା। ଏଠି ଦେଖ, ଆହୁରି ପାଇ ବଣ୍ଡ ଅଛି। ଯେତେ ମୁଣ୍ଡା ପାଇ ବଣ୍ଡ ଥିବ, ଆଡ଼ିସନ୍ ରିଆକ୍ସନ୍ ହେଇ ହେଇ ଚାଲିବ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ପୁଣି ସେକେଣ୍ଡ ମଲିକୁଲ ଆସିବ। ଏଇଠି ଦେଖ, ପାଇ ବଣ୍ଡକୁ ଫାଳେଇ ଦିଅ, ଏପଟରେ ଯାହା ଅଛି ଏପଟରେ ତାହା ନାହିଁ। ତେଣୁ ଏଇ ଜାଗାରେ ମାର୍କୋନିକଫ୍ ରୁଲ୍ ଅନୁସାରେ ହେବ। ତେଣୁ ଏଇଠି କ'ଣ ହେବ? ମାର୍କ ଆଡ଼ିସନ୍, ରାଇଟ୍? ମାନେ ମାର୍କୋନିକଫ୍ସ ଆଡ଼ିସନ୍ ରୁଲ୍କୁ ଫଲୋ କରାହେବ। ତେଲିଆ ମୁଣ୍ଡରେ ତେଲ, ରାଇଟ୍? ଯାହା ପାଖରେ ଅଧିକା ହାଇଡ୍ରୋଜେନ୍ ଅଛି ତା ପାଖକୁ ହାଇଡ୍ରୋଜେନ୍ ପଠାଅ। ତ ଏଇ କାର୍ବନ ଏଇ କାର୍ବନ ଭିତରେ କାହା ପାଖରେ ଅଧିକା ହାଇଡ୍ରୋଜେନ୍ ଅଛି? କାହା ପାଖରେ ଅଧିକା ହାଇଡ୍ରୋଜେନ୍ ଅଛି? ୟା ପାଖରେ। ଓକେ, ତେଣୁ ତା ପାଖକୁ ହାଇଡ୍ରୋଜେନ୍କୁ ଦିଅ, ତା ପାଖକୁ ହାଇଡ୍ରୋଜେନ୍କୁ ଦିଅ, ବ୍ରୋମିନ୍କୁ ଆରଟା ପାଖକୁ ଦିଅ, ଠିକ୍ ଅଛି? ତ ସେଇଠି ସିମ୍ପଲ୍ ଜିନିଷ ବାହାରି ପଡ଼ିବ ଆମର। କ'ଣ ବାହାରିବ ନା ହେଉଛି ହାଇଡ୍ରୋଜେନ୍ ଏଠିକୁ ପଳେଇଲେ ଏଠି ପାଇ ବଣ୍ଡଟା ବ୍ରେକ୍ ହେବ। ତ ହାଇଡ୍ରୋଜେନ୍ ଏଠି ଗଲା, CH2 ଥିଲା CH3 ହେଇଗଲା, ସିଙ୍ଗଲ ବଣ୍ଡ। ଏଇଟା କ'ଣ ହେଲା? CH, ଗୋଟେ ବ୍ରୋମିନ୍ ଲାଗିଥିଲା, ଆଉ ଗୋଟେ ବ୍ରୋମିନ୍ ଲାଗିବ, ତ Br Br। ତ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆଲକାଇନ୍ ସହିତ ଆପଣ HX କୁ ଆଡ଼୍ କରିବେ, ସବୁବେଳେ ଗୋଟେ ଡାଇହାଲାଇଟ୍ଟେ ଜେନେରେଟ୍ ହେବ। ଆଉ କି ପ୍ରକାର ଡାଇହାଲାଇଟ୍ ନା ଜେମିନାଲ ଡାଇହାଲାଇଟ୍। ଜେମିନାଲ ଡାଇହାଲାଇଟ୍ ଆଉ ଭିସିନାଲ ଡାଇହାଲାଇଟ୍ ଭିତରେ ଡିଫରେନ୍ସ କ'ଣ? ଭିସିନାଲ ଡାଇହାଲାଇଟ୍ରେ ଦୁଇଟା ଏମିତିକା କଞ୍ଜୁଗେଟିଭ୍ କାର୍ବନ ବା ଆଡ଼ଜସେଣ୍ଟ କାର୍ବନ ସହିତ ଦୁଇଟା ହାଲୋଜେନ୍ ଲାଗିଥିବେ, ରାଇଟ୍? ଏଇଟା ହେଲା ଆପଣମାନଙ୍କର ଭିସିନାଲ ଡାଇହାଲାଇଟ୍। ଆଉ ଜେମିନାଲ ମାନେ କ'ଣ ନା ହେଉଛି ଦୁଇଟା ହାଲୋଜେନ୍ ଲାଗିଥିବେ ସେମ୍ କାର୍ବନ ଦେହରେ, ଏଇଟା ହେଲା ଜେମିନାଲ ଡାଇହାଲାଇଟ୍। ତ ଏଠି କ'ଣ ହେଇଛି? ସେମ୍ କାର୍ବନ ଦେହରେ ଦୁଇଟା ହାଲୋଜେନ୍ ଲାଗିଛି, ତେଣୁ ସେଟା ହେଲା ଜେମିନାଲ ଡାଇହାଲାଇଟ୍, ରାଇଟ୍? ତ ଏଇ ଜାଗାରେ ସବୁବେଳେ କ'ଣ ହେବ ନା ହେଉଛି ଜେମିନାଲ ଡାଇହାଲାଇଟ୍ ଫର୍ମେସନ୍ ହେବ, ଜେମିନାଲ ଡାଇହାଲାଇଟ୍ ଫର୍ମେସନ୍ ହେବ, ରାଇଟ୍? ତ ଏଇଟା ଦେଖନ୍ତୁ, ଏ ଯେଉଁ CH3CH, ଏଇଟା CH3CH, ତା ସହିତ ଦୁଇଟା ହାଲୋଜେନ୍ ଲାଗିଛନ୍ତି, ତ ଏଇଟାକୁ ଇଥିଲିଡିନ୍ କ୍ଲୋରାଇଡ୍ ହାଲାଇଡ୍ ବୋଲି କୁହାଯାଏ। ଇଥିଲିଡିନ୍ ହାଲାଇଡ୍ ବା ଡାଇହାଲାଇଡ୍ ଯାହା କହିଲେ ବି ଚଳିବ। Ethylidene halide or ethylidene କ'ଣ ଡାଇହାଲାଇଡ୍, ଯାହା କହିଲେ ବି ଚଳିବ। ତ ଏଇଟା ମୁଁ ଆଉ ଲେଖୁନାହିଁ, ଆପଣ ଜାଣିପାରିବେ ଏଠି କ'ଣ ହାଲୋଜେନ୍ ଲାଗିଛି, ସେଇ ହିସାବରେ ହାଲାଇଡ୍ କହିବେ। ବ୍ରୋମିନ୍ ଲାଗିଛି ତ ବ୍ରୋମାଇଡ୍ କୁହାହେବ। ତ ଏଇଟା ହେଲା ଇଥିଲିଡିନ୍ ବ୍ରୋମାଇଡ୍ ଅର୍ ଇଥିଲିନ୍, ମାନେ ethylidene bromide or ethylidene dibromide ବୋଲି କୁହାହେବ, ଠିକ୍ ଅଛି? ହେବ ତ ethylidene bromide or ethylidene dibromide। ତ ଏଇଠି ଗୋଟେ ଜିନିଷ କନଫ୍ୟୁଜ୍ କରେ, CH2 CH2, ଏଇଠି ହାଲୋଜେନ୍, ଏଇଠି ହାଲୋଜେନ୍, ଏଟାକୁ ଇଥିଲିଡିନ୍ ହାଲାଇଡ୍ କୁହାହେଉଛି, ଏଟାକୁ ଇଥିଲିନ୍ ହାଲାଇଡ୍ ବୋଲି କୁହାଯିବ। Ethylene dihalide, right? Ethylene dihalide. गौर से देखिए दोस्तों, इसको भूलना नहीं, भूलना नहीं, नहीं तो गलती हो जाएगा। ତ ଯେତେବେଳେ CH3 CH2 ଅଛି, ମାନେ ଦୁଇଟା କାର୍ବନ ଅଛି, ଦୁଇଟା ହାଲୋଜେନ୍ ସେମ୍ କାର୍ବନ ଦେହରେ ଲାଗିଛି, ତାକୁ ଆମେ ଇଥିଲିଡିନ୍ ହାଲାଇଡ୍ ଅର୍ ଇଥିଲିଡିନ୍ ଡାଇହାଲାଇଡ୍ କହୁଛେ। This indicates କି ହେଉଛି, ଏଇଟା ହେଲା ଗୋଟେ ଜେମିନାଲ ଡାଇହାଲୋଜେନ୍ଟା। ଯେତେବେଳେ ସେଇ ଦୁଇଟା କାର୍ବନ ଅଛି, କିନ୍ତୁ ଦୁଇଟା କାର୍ବନ ଦେହରେ ଦୁଇଟା ହାଲୋଜେନ୍ ଲାଗିଛି, ମାନେ ଭିସିନାଲ ଡାଇହାଲୋଜେନ୍ଟା, ସେତେବେଳେ ଏଇଠି ଆମେ ଇଥିଲିଡିନ୍ କହୁନେ, ଏଠି ଇଥିଲିନ୍ କହୁଛେ। ଏଠି ଇଥିଲିଡିନ୍ କୁହାହେଉଛି, ଏଠି ଇଥିଲିନ୍ କୁହାହେଉଛି, ରାଇଟ୍? କେବଳ ଏଇ ନାଁଟା ହିଁ ଦର୍ଶାଉଛି କେଟା ଜେମିନାଲ, କେଟା ମାନେ ହେଉଛି ଇଥ୍ ଲାଗିଛି, ମାନେ ଦୁଇଟା କାର୍ବନ ଅଛି ବୋଲି ଜଣାପଡ଼ୁଛି। ବଟ୍ ଇଥିଲିଡିନ୍ କହିଲେ ଜଣାପଡ଼ୁଛି ଗୋଟେ କାର୍ବନ ଦେହରେ ଦୁଇଟା ହାଲୋଜେନ୍ ଲାଗିଛି। ଇଥିଲିନ୍ କହିଲେ ଜଣାପଡ଼ୁଛି ଦୁଇଟା କାର୍ବନ ଦେହରେ ଦୁଇଟା ହାଲୋଜେନ୍ ଲାଗିଛି। ଓକେ, ତ ସେଇଟାକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବେ, ହେଲା? ତ ଏଇଠି ହେଲା ଇଥିଲିଡିନ୍ ଡାଇବ୍ରୋମାଇଡ୍ ବାହାରିଲା। ଓକେ, ଯଦି ତୁମମାନଙ୍କର ଏମିତିଆ ଥାନ୍ତା, ଗୋଟେ କାର୍ବନ ଦେହରେ ଦୁଇଟା ହିଁ ହାଲୋଜେନ୍ ଲାଗିଛି, ଗୋଟେ ହିଁ କାର୍ବନ ଅଛି, ତେଣୁ ଏଠି କ'ଣ କହିବା? ଏଠି ଦୁଇଟା କାର୍ବନ ଥିଲା ବୋଲି ଇଥ୍ କୁହାହେଉଥିଲା। ଏଠି ଗୋଟେ କାର୍ବନ ଅଛି ତ ମେଥ୍ କୁହାହେବ। ତ ଏଠି ହେଲା ମେଥିଲିଡିନ୍ ଡାଇହାଲାଇଡ୍ ବା ମେଥିଲିଡିନ୍ ହାଲାଇଡ୍ ବୋଲି କାହିଁ କୁହାହେବ। ଆଉ ଏଠି ମେଥିଲିନ୍ କିଛି ହେଇପାରିବନି, କାହିଁକିନା ଏଠି ଗୋଟେ ହିଁ କାର୍ବନ ଅଛି। ତ ଏଠି ଯାହା ବି ହେବ ଜେମିନାଲ ଡାଇହାଲାଇଡ୍ ହିଁ ହେବ, ଏଠି ଭିସିନାଲ ଡାଇହାଲାଇଡ୍ ହେବ ନାହିଁ। ଭିସିନାଲ ଡାଇହାଲାଇଡ୍ ହେବା ପାଇଁ କ'ଣ ଏଟଲିଷ୍ଟ ଦୁଇଟା କାର୍ବନ ଦରକାର ନା, ହେଲା କି? ତ ଏଠି ଗୋଟେ ହିଁ କାର୍ବନ ଅଛି, ତ ଦୁଇଟା କାର୍ବନ ଥିଲା ସିନା ଆଡ଼ଜସେଣ୍ଟ କାର୍ବନ ପାଖରେ ଲାଗିଥାନ୍ତା ଦୁଇଟା ହାଲୋଜେନ୍। ତେଣୁ ଏଇଟାକୁ ଟିକେ ମନେ ରଖିବେ। ଏଇ ହିସାବରେ ନାଁ ଗୁଡ଼ାକ ଏଇଠି ଟିକେ ଅଖାଡ଼ ଏପଟ ସେପଟ କରିଦେଇପାରେ, ତ ସେଇ ହିସାବରେ ଦେଖିବାର ଅଛି ତାକୁ। ତ ଆପଣମାନଙ୍କୁ ଧର ଆଉ ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍, ମୁଁ ଧର ଲେଟ୍ସ ଆପଣମାନଙ୍କୁ ଦେଉଛି ଏଇଟା CH3 C triple bond CH, right? ୟା ସହିତ ଆପଣ HBr add କରିବେ, ପ୍ରଡ଼କ୍ଟ କ'ଣ ଆସୁଛି ସେଇଟା ମୋତେ କମେଣ୍ଟ କରି କହିବେ, ରାଇଟ୍? ପ୍ରଡ଼କ୍ଟ କ'ଣ ଆସୁଛି କମେଣ୍ଟ କରି କହିବେ, ତାର ନାଁଟା କ'ଣ ହେବ, ରାଇଟ୍? କମେଣ୍ଟରେ କହିବେ ୟାର ନାଁଟା କ'ଣ ହେବ, ରାଇଟ୍? ଏଠି ଯେଉଁ ପ୍ରଡ଼କ୍ଟ ଆସିବ ତାର ନାଁଟା କ'ଣ ହେବ। ଓକେ, ତ ଇଏ ଗଲା ଆମର HX ର ଏଡ଼ିସନ୍। HX ର ଏଡ଼ିସନ୍। ଏବେ ଇମ୍ପୋର୍ଟାଣ୍ଟ ହାଇଡ୍ରେସନ୍ ରିଆକ୍ସନ୍, ରାଇଟ୍? 4 number reaction I think. ତ କ'ଣ? ଏଡ଼ିସନ୍ ଅଫ୍ ୱାଟର ବା ତାକୁ କ'ଣ କୁହାଯାଏ? Hydration of alkyne. Hydration of alkyne. Alkyne ମାନଙ୍କୁ ଆମେ ହାଇଡ୍ରେସନ୍ କରେଇବା, ମାନେ ୱାଟର ଆଡ଼୍ କରେଇବା, ଦେଲେ କ'ଣ ଫର୍ମେସନ୍ ହେବ, ହେଲା? ତ ଦେଖନ୍ତୁ ଭାଇ, ଯେତେବେଳେ ବି ତୁମେ ଆଲକାଇନ୍କୁ ୱାଟର ଆଡ଼୍ କରିବ, ଏଠି ରିଏଜେଣ୍ଟ ହେଲା ଇମ୍ପୋର୍ଟାଣ୍ଟ। ତ ରିଏଜେଣ୍ଟ କ'ଣ ନିଆହେବ? ଦୁଇଟା ରିଏଜେଣ୍ଟ ନିଆଯାଏ। ଗୋଟେ ହେଲା ଦୁଇଟାକ ମାନେ ହେଉଛି ଗୋଟେ ହେଲା H2SO4 ନିଆଯାଏ, ଆଉ ଗୋଟେ ନିଆଯାଏ HgSO4, HgSO4, right? ତ H2SO4 ନ ଲେଖିକି ସିଏ ଲେଖିଥିବ ମାନେ କ'ଣ H plus। H2SO ମାନେ ଏସିଡ଼ଟା, ଏସିଡ଼ ବଦଳରେ ଆମେ H plus ଲେଖିଲେ ଏସିଡ଼ ଦିଆହେଇଛି ବୋଲି ମାନେ ହେଉଛି ଆମକୁ ଦେଖାଉଛି, ଦର୍ଶାଉଛି, ଠିକ୍ ଅଛି ନା? ତ H2SO4 ଲେଖା ହେଇଥିବ, ନହେଲେ ତା ବଦଳରେ H plus ଲେଖା ହେଇଥିବ। ଆଉ HgSO4 ଯେଉଁ ନିଆହେଇଛି, ଏଠି Hg2+ actually ଅଛି, ରାଇଟ୍? ତ ତୁମମାନଙ୍କୁ ଆଇଦର H2SO4 ଆଉ HgSO4 ପୁରା କ୍ଲିୟରଲି ଲେଖା ହେଇଥିବ, ନହେଲେ H plus slash Hg2+ ଲେଖା ହେଇଥିବ। ମୁଁ କରିକି ଦେଖେଇଦେବି, ହେଲା? ତ ଦେଖ ଭାଇ, ଆଉ ଟେମ୍ପରେଚର ଦିଆହେବ। ତ ଏଇ ଜାଗାରେ କ'ଣ ହେବ? ଆଲକାଇନ୍କୁ ଯେତେବେଳେ ବି ତୁମେ ହାଇଡ୍ରେସନ୍ କରାଇବ ଏ ଦୁଇ ଜଣଙ୍କୁ ଦେଇକି, ତ ସେଇ ଜାଗାରେ କ'ଣ ହେବ ନା ତୁମମାନଙ୍କର ଆଲଡିହାଇଡ୍ ନହେଲେ କିଟୋନ୍ ଫର୍ମେସନ୍ ହେବ। ଆଲଡିହାଇଡ୍ କେବଳ ଗୋଟେ ହିଁ ଆଲକାଇନ୍ ଦେବ, ଆଉ ସମସ୍ତେ କିଟୋନ୍ ହିଁ ଦେବେ। ତାର ରିଜନ୍ ବି ମୁଁ ଦେଖେଇଦେବି ଏଇଠି। ଦେଖନ୍ତୁ, ଯଦି ଆମେ ଏସିଟିଲିନ୍ ନେବା, CH triple bond CH, right? ତା ସହିତ ଆମେ ୱାଟର ଆଡ଼୍ କରୁଛେ। କାହା ପ୍ରେଜେନ୍ସରେ? H2SO4 ପ୍ରେଜେନ୍ସରେ ଆଣ୍ଡ HgSO4 ପ୍ରେଜେନ୍ସରେ। ଡିଫରେଣ୍ଟ ବହିରେ ଡିଫରେଣ୍ଟ ପରସେଣ୍ଟେଜ ଦେଇଥିବ, ଏଇଟା 10%, ଏଇଟା 40%, କିନ୍ତୁ ସେଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ହେଲା କି? ଇମ୍ପୋର୍ଟାଣ୍ଟ H2SO4 ଦିଆହେଇଥିବା ଦରକାର ଆଉ HgSO4 ଦିଆହେଇଥିବା ଦରକାର, ହେଲା? ଆଉ 333 କେଲଭିନ୍ ଦିଆଯାଏ। ଏକ୍ଜାକ୍ଟ ଟେମ୍ପରେଚର କିଛି ଆବଶ୍ୟକତା ନାହିଁ, ହେଲା କି? ମନେ ରଖିବା, ଖାଲି ଜଷ୍ଟ ଜାଣିବା ଦରକାର। ତ ଏଇ ଜାଗାରେ ୱାଟର ଆଡ଼୍ ହେବ କେମିତିକା ନା ହେଉଛି ମାର୍କୋନିକଭ୍ସ ରୁଲ୍ ଅନୁସାରେ, ଠିକ୍ ଅଛି?
ତ ଭାଇ ଦେଖ, ଏଠି ତ ସିମେଟ୍ରିକାଲ ଆଲକାଇନ୍ଟା ନେଇଛ, ତେଣୁ ଏଠି ମାର୍କୋନିକସ୍ ରୁଲ୍ କିଛି ଦରକାର ନାହିଁ। ତ ୱାଟରର H plus ଜଣଙ୍କ ପାଖକୁ ପଠାଇ ଦିଅ, ହାଇଡ୍ରୋଜେନକୁ ଜଣଙ୍କ ପାଖକୁ ପଠାଇ ଦିଅ ଆଉ OH ମାଇନସ୍କୁ ଜଣଙ୍କ ପାଖକୁ ପଠାଇ ଦିଅ। ହେଲା, ପାଇ ବଣ୍ଡଟା ବ୍ରେକ୍ କରିବ, ଗୋଟେ କାର୍ବନ ଦେହରେ ହାଇଡ୍ରୋଜେନ, ଗୋଟେ କାର୍ବନ ଦେହରେ OH ଲଗେଇଦେବ। Because ଏଠି ସିମେଟ୍ରିକାଲଟା ଅଛି, ଯେପଟରେ ବି ହାଇଡ୍ରୋଜେନ ଯେପଟରେ ବି OH ଲଗେଇଲେ କିଛି ଅସୁବିଧା ନାହିଁ। ତେଣୁ ଦେଖ କ'ଣ ହେଇଯିବ। ଏପଟେ ଯଦି ମୁଁ ଲଗେଇବି ହାଇଡ୍ରୋଜେନଟା, CH2, ଗୋଟେ ପାଇ ବଣ୍ଡ ବ୍ରେକ୍ ହେଲା, ଡବଲ ବଣ୍ଡ ହେଇଗଲା, CH କ'ଣ ହେଇଯିବ? OH ହେଇଯିବ, ରାଇଟ୍? OH ଏମିତି ହେଇଗଲା। ଓକେ, ଇଜିଟା, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଏଇ ଜାଗାରେ ଏବେ କ'ଣ ହେବ ନା ହେଉଛି ଟୋଟୋମେରାଇଜେସନ୍ ହେବ। ଏଇଠି କ'ଣ ହେବ ନା ହେଉଛି ଟୋଟୋମେରାଇଜେସନ୍। ତ ଏଇ ଯେଉଁ କମ୍ପାଉଣ୍ଡଟାକୁ ଆମେ ଇନଲ୍ ବୋଲି କହୁଛେ, ଇନଲ୍ କହୁଛେ, ରାଇଟ୍? ଦେଖ, C double bond C ଅଛି, ୟା ପାଇଁ ଇନ୍ କହିଲେ, ଡବଲ ବଣ୍ଡ ଥିଲେ କ'ଣ ୟୁଜ୍ କରାଯାଏ? ଇନ୍, ENE। ଆଉ OH ଗ୍ରୁପ୍ ଅଛି, ସେଥିପାଇଁ ଅଲ୍ ବୋଲି କହିଲେ, ରାଇଟ୍? ସେଥିପାଇଁ ଏଇଟା କ'ଣ କୁହାହେଉଛି? ଇନଲ୍ ବୋଲି କୁହାହେଉଛି, ରାଇଟ୍? ଇନଲ୍ ବୋଲି କୁହାହେଉଛି। ହେବ ତୁମମାନଙ୍କର C double bond C ଏମିତିକା ଥିବ, ସେଇ ଯେଉଁ ଡବଲ ବଣ୍ଡେଡ୍ କାର୍ବନ ସହିତ OH ଲାଗିଥିବ, ଏଇ ଯେଉଁ କମ୍ପାଉଣ୍ଡଟାକୁ ଆମେ କ'ଣ କହିଲେ? ଇନଲ୍ ବୋଲି କହିଲେ। ଏଟା ଷ୍ଟେବୁଲ୍ ନୁହଁ, ଏଠି ଟୋଟୋମେରାଇଜେସନ୍ ହେବ। ଟୋଟୋମେରାଇଜେସନ୍ କ'ଣ ଏଠି ଟିକେ ଦେଖିବା। ଟୋଟୋମେରାଇଜେସନ୍ ହେଉଛି ଯେତେବେଳେ C double bond C ଆଉ ଏଇ ଯେଉଁ ଡବଲ ବଣ୍ଡେଡ୍ କାର୍ବନ ସହିତ OH ଗ୍ରୁପ୍ ଲାଗିଥିବ, ଏଇ ଯେଉଁ ପାଇ ବଣ୍ଡଟା ଏଠିକି ବ୍ରେକ୍ ହେଇକି ଆସିବ। ଯେହେତୁ ଏଇ କାର୍ବନର ଗୋଟେ ବଣ୍ଡ ବ୍ରେକ୍ ହେଲା, ଆଉ ଏଇ ଅକ୍ସିଜେନର କ'ଣ ହେଲା? ଏଠି ଆଉ ଗୋଟେ ବଣ୍ଡ ହେଇଯିବ। ଦେଖ, ଅକ୍ସିଜେନର ଅଲରେଡ଼ି ଏଟା ଗୋଟେ, ଏଟା ଗୋଟେ ବଣ୍ଡ ଅଛି। ଏଇ ପାଇ ବଣ୍ଡଟା ଏଠିକି ଆସିଲା ମାନେ କାର୍ବନ ଅକ୍ସିଜେନ ଭିତରେ ଡବଲ ବଣ୍ଡ ହେଇଯିବ। ଅକ୍ସିଜେନ ତ ଦୁଇଟା ହିଁ ବଣ୍ଡ କରିବ। ତେଣୁ ଅକ୍ସିଜେନ କ'ଣ କରିବ? ଏଇ ଯେଉଁ ହାଇଡ୍ରୋଜେନଟାକୁ ଛାଡ଼ିବ, ସେ ହାଇଡ୍ରୋଜେନଟା ଯାଇକି ଏଇ କାର୍ବନ ସହିତ ଲାଗିବ, ରାଇଟ୍? ତାହେଲେ କ'ଣ ହେଇଯିବ ନା ସି ଏଇ ଯେଉଁ ହାଇଡ୍ରୋଜେନଟା ଯାଇକି କାର୍ବନ ସହିତ ଲାଗିଲା, ଏଠି କ'ଣ ହେଇଗଲା? ସିଙ୍ଗଲ ବଣ୍ଡ ହେଇଗଲା। ଏଇ କାର୍ବନ ଅକ୍ସିଜେନ ଭିତରେ ଡବଲ ବଣ୍ଡ ହେଇଗଲା। ଓକେ, ତ ଯଦି ଆମେ ଦେଖିବା, ଏଠି C double bonded ଓ ଆସିଲା, ତେଣୁ ଏଟାକୁ କିଟୋ ଫର୍ମ ବୋଲି କୁହାଯାଏ। ତ ଏଟାକୁ ଇନଲ୍ ଫର୍ମ, ଏଟାକୁ କିଟୋ ଫର୍ମ ବୋଲି କୁହାଯାଏ। ଏମାନେ ଡାଇନାମିକ୍ ଇକ୍ୱିଲିବ୍ରିୟମରେ ଥାଆନ୍ତି, ଏଟାରୁ ଏଟାକୁ, ଏଟାରୁ ଏଟାକୁ କନଭର୍ଟ ହେଉଥାନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା କିଟୋ ଫର୍ମଟା ବେଶୀ ଷ୍ଟେବୁଲ୍, ସେଥିପାଇଁ ଅଧିକା ଏଇଟା ହିଁ ଏକ୍ଜିଷ୍ଟ କରେ, ଏଇଟା ଅଳ୍ପ ଏକ୍ଜିଷ୍ଟ କରେ। ଠିକ୍ ଅଛି, ହେବ, ବୁଝିପାରିଲ? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ଏଇଟା କାହିଁକି ହେଉଛି, ତାର ଗୋଟେ ରିଜିନ୍ ଅଛି। ଦେଖ, ଏଇଠି ଏଇ ବଣ୍ଡଟା ଏଇଠିକି ଆସିପାରୁଛି, ଠିକ୍ ଅଛି ନା? ଆଉ ଆସିବା ଦ୍ୱାରା କ'ଣ ହେଲା? C double bonded ଓ ହେଲା। ତ ସି ସିଙ୍ଗଲ ବଣ୍ଡ, ସରି, ଏ ଯେଉଁ C double bond C, C double bond C ଅପେକ୍ଷା ସି ଡବଲ ବଣ୍ଡେଡ୍ ଓଟା ବେଶୀ ଷ୍ଟେବୁଲ୍। କାହିଁକି ନା କାର୍ବନ କାର୍ବନ ଭିତରେ କୌଣସି ପୋଲାରାଇଜେସନ୍ ନାହିଁ, କିନ୍ତୁ କାର୍ବନ ଅକ୍ସିଜେନ୍ ଭିତରେ ପୋଲାରାଇଜେସନ୍ ଅଛି। ଅକ୍ସିଜେନ୍ ହେଲା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ରାଇଟ୍? ଅକ୍ସିଜେନ୍ ହେଲା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ଡେଲ୍ ମାଇନସ୍ ହେଲା ଡେଲ୍ ପ୍ଲସ୍। ତ ପୋଲାରାଇଜେସନ୍ ଯୋଗୁଁ ତାଙ୍କ ଉପରେ କ'ଣ ହେଉଛି? ଚାର୍ଜ କ୍ରିଏଟ୍ ହେଉଛି। ଚାର୍ଜ କ୍ରିଏଟ୍ ହେବା ଦ୍ୱାରା କ'ଣ ହେଉଛନ୍ତି? ସେମାନେ କ୍ଲୋଜ୍ ଟୁ ଇଚ୍ ଅଦର ଆସୁଛନ୍ତି, ତେଣୁ ବଣ୍ଡ ଷ୍ଟ୍ରେନ୍ଥଟା ଆହୁରି ବଢ଼ୁଛି। ବଟ୍ ଏଠି ପୋଲାରାଇଜେସନ୍ ନାହିଁ ସି ଡବଲ ବଣ୍ଡ ସିରେ, ତେଣୁ ତାଙ୍କର ଯଦି ବଣ୍ଡ ଲେନ୍ଥଟା ଏତିକି ଅଛି, ସେତିକି ରହିବ। But C double bonded O ଯେତେବେଳେ ହେଉଛି, କ'ଣ ହେଉଛି? ତାଙ୍କ ଭିତରେ ପୋଲାରାଇଜେସନ୍ ହେଉଛି, ଗୋଟେରେ ପଜିଟିଭ୍, ଗୋଟେରେ ନେଗେଟିଭ୍ ହେଉଛି। ପଜିଟିଭ୍ ନେଗେଟିଭ୍ ହେଲା ବେଳକୁ ସେମାନେ ଆଟ୍ରାକ୍ଟ ହେଇକି ଏମିତିକା ପାଖକୁ ପଳେଇ ଆସିଲେ, ଯାହାଫଳରେ କ'ଣ ହେଲା? ବଣ୍ଡ ଷ୍ଟ୍ରେନ୍ଥ ଅଧିକା ହେଲା। ତେଣୁ ସେଥିପାଇଁ C double bonded O C double bond C ଅପେକ୍ଷା ବେଶୀ ଷ୍ଟେବୁଲ୍। ତ ସେଇଥିପାଇଁ ଆରାମସେ ଏଇଟା ଏଠିକି ଆସିପାରିବ, ଏଇଟା ଏଠିକି ଯାଇପାରିବ। କ'ଣ ହେବ ନା ହେଉଛି ଟୋଟୋମେରାଇଜେସନ୍ ହେବ। ଏଇ ପ୍ରୋସେସଟାକୁ ଟୋଟୋମେରାଇଜେସନ୍ ବୋଲି କୁହାଯାଏ। ଆଉ ଏଇଟା ହେଲା କିଟୋ ଇନୋଲ୍ ଟୋଟୋମେରାଇଜେସନ୍, ଇନୋଲ୍ ଫର୍ମରୁ କିଟୋ ଫର୍ମକୁ ଯିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଅସୁବିଧା ନାହିଁ, ଆରାମସେ କରିହେବ। ଠିକ୍ ଅଛି ନା ନାହିଁ? ହେଲା, ସବୁବେଳେ ମନେ ରଖିବେ, ଏମିତିକା ଯଦି ଥିବ ଏଇଠି କିଛି କିଟୋ ଇନଲ୍ ମାନେ ହେଉଛି ଏଇଟାକୁ ଇନଲ୍ ବୋଲି କୁହା ବି ହେବ ନାହିଁ, ଆଉ ଏଇଟା ହେଉଛି ଟୋଟୋମେରାଇଜେସନ୍ ଦେଖିବ ନାହିଁ। ନହେଲେ ପିଲା କହିବେ କ'ଣ ନା ଏଇ ହାଇଡ୍ରୋଜେନଟାକୁ ଏଇଠିକି ନେଇ ଆସିବେ, ଏ ଯେଉଁ ପାଇ ବଣ୍ଡଟାକୁ ଏଠିକି ନେଇଯିବେ। ନା ନା ନା, ସେମିତିକା ହେବ ନାହିଁ। ଏଇ ଟୋଟୋମେରାଇଜେସନଟା କେତେବେଳେ ହେବ? ଯେତେବେଳେ ସି ଡବଲ ବଣ୍ଡ ସି ଏଇ ଡବଲ ବଣ୍ଡେଡ୍ କାର୍ବନ ସହିତ OH ଲାଗିଥିବ, ହାଇଡ୍ରୋଜେନଟା ଏଠିକି ଆସିବ, ପାଇ ବଣ୍ଡଟା ଏଠିକି ଯିବ। ଠିକ୍ ଅଛି, ହେବ, ଇଜି ଜିନିଷଟା। ତ ଭାଇ ଦେଖନ୍ତୁ, ଏ ଜାଗାରେ କ'ଣ ହେବ? ହାଇଡ୍ରୋଜେନଟା ଏଠିକି ପଳେଇଲା, ତ କ'ଣ ହେଇଯିବ? CH3, right? ଏଟା ସିଙ୍ଗଲ ବଣ୍ଡ ହେଇଯିବ, କାର୍ବନ ଅକ୍ସିଜେନ ଡବଲ ବଣ୍ଡ ହେଇଗଲା, ଏଟା ହେଲା ହାଇଡ୍ରୋଜେନ। ଠିକ୍ ଅଛି ନି? ତ ଏଇଟାକୁ ଆମେ କ'ଣ କହୁଛେ? CH3CHO ଇଥାନାଲ ବୋଲି କହୁଛେ। ଏଟା କ'ଣ କହୁଛେ? ଇଥାନାଲ ବୋଲି କହୁଛେ। ବା ମନେ ରଖିବେ, ଏଟା ହେଲା ଆଲ୍, ହେ ଆଲ୍, ଇଥାନାଲ, ନହେଲେ ଅଲ୍ ବୋଲି କହିବେ। ଇଥାନାଲ और ଏଟାକୁ ଆମେ କ'ଣ କହୁଛେ? ଏସିଟାଲଡିହାଇଡ୍। କମନ୍ ନେମ୍ ୟାର କ'ଣ? IUPAC name ହେଲା ଇଥାନାଲ। କମନ୍ ନେମ୍ କ'ଣ? ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍। ଓକେ। ତ ଯେତେବେଳେ ବି ଆମେ ଏସିଟିଲିନ୍କୁ ନେବା ଦେଇକି ହାଇଡ୍ରେସନ୍ କରେଇବା, ହାଇଡ୍ରେସନ୍ ମାନେ ୱାଟର ଆଡ଼୍ କରିବା in presence of H2SO4, HgSO4, ପ୍ରଥମେ ତୁମର ଗୋଟେ ଇନଲ୍ ବାହାରିବ। ସେଇ ଇନଲ୍ଟାକୁ ଆମେ ଭିନାଇଲ୍ ଆଲକୋହଲ ବୋଲି କହୁଛେ। C double bond C, ଏଇଟା ହେଲା ଭିନିଲିକ୍ ପୋଜିସନ୍, ରାଇଟ୍? ଏଇ ଯେଉଁ ଡବଲ ବଣ୍ଡେଡ୍ କାର୍ବନ ସହିତ ଯାହା ବି ଲାଗିଥିବ, ଏଇ ଯେଉଁ ଡବଲ ବଣ୍ଡେଡ୍ କାର୍ବନଟାକୁ ଭିନିଲିକ୍ ପୋଜିସନ୍ ବୋଲି କୁହାଯାଏ। ତ ଏକ୍ଜାକ୍ଟଲି ଏଇ ଗ୍ରୁପଟାକୁ ଭିନାଇଲ୍ ଗ୍ରୁପ୍ ବୋଲି କୁହାଯାଏ। ତ ଏଇଠି OH ଲାଗିଛି, ତ ଭିନାଇଲ୍ ଗ୍ରୁପ୍ ଲାଗିଛି OH ସହିତ, ତେଣୁ ଏଇଟା ହେଲା କ'ଣ? ଭିନାଇଲ୍ ଆଲକୋହଲ। କ'ଣ? ଭିନାଇଲ୍ ଆଲକୋହଲ। ତ ତୁମମାନଙ୍କର କ'ଣ ହେଲା? ପ୍ରଥମେ ଗୋଟେ ଭିନାଇଲ୍ ଆଲକୋହଲ ବାହାରିଲା, ଯେଟାକି ହେଲା ଗୋଟେ ଇନୋଲଟା। ସେଠି ଟଟୋମେରାଇଜେସନ୍ ହେଇକି କ'ଣ ହେଲା? ଇଥାନାଲ ବା ଏସିଟାଲଡିହାଇଡ୍ ଫର୍ମେସନ୍ ହେଲା। ଇଜି ଜିନିଷଟା। ତ ଭାଇ, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଏସିଟିଲିନ୍କୁ ନେଇକି ହାଇଡ୍ରେସନ୍ କରେଇଲେ ତୁମମାନଙ୍କର ଏସିଟାଲଡିହାଇଡ୍ ବାହାରେ। ଆଉ ଏଇଟା ଗୋଟେ ହିଁ ଆଲକିନ୍, ମାନେ ଆଲକାଇନ୍, ଯିଏକି ଆଲଡିହାଇଡ୍ ଦିଏ। ଆଉ ଯେତେ ବି ଆଲକାଇନ୍ ନେବେ, ସବୁଗୁଡ଼ା କ'ଣ ଦେବ? ହାଇଡ୍ରେସନ୍ରେ ତୁମମାନଙ୍କର କିଟନ୍ ଦେବ। ଠିକ୍ ଅଛି? ଓକେ। ଗୋଟେ ହିଁ ଆଲଡିହାଇଡ୍ ପ୍ରିପାରେସନ୍ କରିହେବ ଏଇ ମେଥଡ଼ରେ। ଏଇଟା ହେଲା ଆଲଡିହାଇଡ୍ର ଗୋଟେ ମେଥଡ଼ ଅଫ୍ ପ୍ରିପାରେସନ୍। ଯାହା ବି ବାହାରିଲା, ଯେଉଁ କମ୍ପାଉଣ୍ଡଟା ବାହାରିଲା, ତାର ମେଥଡ଼ ଅଫ୍ ପ୍ରିପାରେସନ୍। ତ ଗୋଟେ ହିଁ ଆଲଡିହାଇଡ୍ ଏ ମେଥଡ଼ରେ ପ୍ରିପାରେସନ୍ କରିହେବ, ସେଇଟା ହେଲା ଏସିଟାଲଡିହାଇଡ୍। ଆଉ ଏ ମେଥଡ଼ରେ ସବୁଗୁଡ଼ାକ କିଟନ୍ ହିଁ ଫର୍ମେସନ୍ ହେବ। ହେଲା? ଆଉ କେଉଁ ଆଲକାଇନ୍ଟା ଦେବ ହେଉଛି ଆଲଡିହାଇଡ୍? ଏସିଟିଲିନ୍। ୟା ବାଦ ଯେକୌଣସି ଆଲକାଇନ୍ ନେବେ, ସେ କ'ଣ ଦେବ? କିଟନ୍ ହିଁ ଦେବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖନ୍ତୁ, ଆର୍ ଏ ଟିକେ ଖାଲି ଲେଖିଦେବା ଯେ only acetylene gives aldehyde। କି ଆଲଡିହାଇଡ୍ଟା ନା ହେଉଛି acetaldehyde in this method. All other alkynes give ketone. ଆଉ ସମସ୍ତେ କିଟନ୍ ହିଁ ଦେବେ। ତ ଆର୍ ସି ଗୋଟେ ଆଲକାଇନ୍ଟେ ନେଉଛେ, R C triple bond C H, right? ଯେକୌଣସି ଆଲକାଇନ୍ ନେଇଯାଅ। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ତ ନିଜେ ଘରେ କରିକି ଦେଖିପାରିବ। ୟାକୁ ୱାଟର ଆଡ଼୍ କରିବା। ଏଇଠି ମୁଁ ଯେଉଁ କହୁଥିଲି H plus slash Hg 2+ ଲେଖା ହେଇଥିବ, H plus slash Hg 2+। H plus ମାନେ H2SO4 ଦିଆହେଇଛି, Hg 2+ ମାନେ HgSO4 ଦିଆହେଇଛି। That's all, right? Okay. Heat ଦିଆଗଲା, କ'ଣ ହେବ? ଆଡ଼ିସନ୍ ହେବ ୱାଟରର। ତ ତେଲିଆ ମୁଣ୍ଡରେ ତେଲ, ମାର୍କୋନିକଭ୍ସ ରୁଲ୍ ଅନୁସାରେ ହିଁ ଆଡ଼ିସନ୍ ହେବ, ସବୁବେଳେ ମନେ ରଖିବେ। ତ ଭାଇ ଦେଖନ୍ତୁ, ଏଚ୍ ଅଛି ଆଉ OH ଅଛି। ତ ଏଚ୍ କାହା ପାଖକୁ ଯିବ? ଏ ଯେଉଁ ଟ୍ରିପୁଲ୍ ବଣ୍ଡେଡ୍ କାର୍ବନ, ଯାହା ପାଖରେ ହାଇଡ୍ରୋଜେନ୍ ଅଧିକା ଅଛି। ଠିକ୍ ଅଛି ନି ହେବ? ତ ଯଦି ଆମେ ଦେଖିବା, ଏଟା ତ ନଣ୍ଡା ମୁଣ୍ଡିଆ, ଫାଙ୍କା ମୁଣ୍ଡିଆ, ୟା ପାଖରେ କିଛି ହାଇଡ୍ରୋଜେନ୍ ନାହିଁ। ବଟ୍ ୟା ପାଖରେ ଗୋଟେ ହିଁ ହାଇଡ୍ରୋଜେନ୍ ଅଛି, ତେଣୁ ୟା ପାଖରେ ଗୋଟେ ଏକ୍ସଟ୍ରା ହାଇଡ୍ରୋଜେନ୍ ଅଛି। ଯାହା ପାଖରେ ଅଧିକା ହାଇଡ୍ରୋଜେନ୍ ଥିବ, ତା ପାଖକୁ ହାଇଡ୍ରୋଜେନ୍ ଯିବ, ଆରଟା ପାଖକୁ OH ଯିବ, ରାଇଟ୍? ମାର୍କୋନିକଭ୍ସ ଆଡ଼ିସନ୍ ରୁଲ୍ ହେଲା, କାହିଁକିନା ଆମେ ସେ ପେରୋକ୍ସାଇଡ୍ ଦେଲେ ଯାଇକି ଆଣ୍ଟି ମାର୍କୋନିକଭ୍ସ ଏକା ଆସୁଥିଲା, ବୁଝିପାରିଲେ କି ନାହିଁ? ଆଣ୍ଟି ମାର୍କୋନିକଭ୍ ଏଗୁଡ଼ାରେ କେଉଁଠି ଆସିବ ନାହିଁ। ତ ଦେଖନ୍ତୁ, ଏଇ ଜାଗାରେ କ'ଣ ହେବ ନା ଆର୍ OHଟା ଯାଇକି ଏଠି ଲାଗିଲା, ସି ଏଠି ହେଲା, OH ଲାଗିଲା, ଏଠି କ'ଣ ହେଇଯିବ? ଡବଲ ବଣ୍ଡ, ଗୋଟେ ପାଇ ବଣ୍ଡଟା ବ୍ରେକ୍ ହେବ, ଡବଲ ବଣ୍ଡ ହେଇଗଲା, CH ଥିଲା, ଗୋଟେ ହାଇଡ୍ରୋଜେନ୍ ଲାଗିଲା, CH2 ହେଇଗଲା। ଓକେ, ଇଜି ଜିନିଷଟା। ତ ଏଇଟା କ'ଣଟା? ଇନଲ୍ ଫର୍ମଟା, C double bond C, double bonded carbon ସହିତ OH ଲାଗିଛି, ତେଣୁ ଏଇଟା ହେଲା ଇନ୍ ଅଲ୍। ଏଇଟା ହେଲା C double bond C in, ଏଇଟା ହେଲା OH ol, enol form, right? ତ ଏଠି ଟଟୋମେରାଇଜେସନ୍ ହେବ। ଏଇ ଯେଉଁ ପାଇ ବଣ୍ଡଟା ଏଠିକି ଆସିବ, ହାଇଡ୍ରୋଜେନଟା ଏ କାର୍ବନ ପାଖକୁ ପଳେଇବ। ଟୋଟୋମେରିଜିମ୍, ଟାଉଟରମେରିଜିମ୍ ହେଲା କି? ତ କ'ଣ ହେଇଯିବ? R C double bonded O CH3। କ'ଣ ବାହାରିଲା? କିଟନ୍ଟା ଗୋଟେ, right? C double bonded O, ଏପଟରେ ଆଲକାଇଲ୍ ଗ୍ରୁପ୍, ଏପଟରେ alkyl group. C double bonded O ସହିତ ହାଇଡ୍ରୋଜେନ୍ ଗୋଟେ ଲାଗିଲେ, ଏଇ ଯେଉଁ କାର୍ବୋନିଲ୍ କାର୍ବନ ସହିତ ହାଇଡ୍ରୋଜେନ୍ ଲାଗିଲେ ଯାଇକି ଆଲଡିହାଇଡ୍ ହୁଏ। ନହେଲେ ଉଭୟ ସାଇଡ଼୍ରେ ଯଦି କାର୍ବନ, ଏପଟରେ ବି କାର୍ବନ, ଏପଟରେ ବି କାର୍ବନ, ତାହେଲେ ସେଟା କ'ଣ କହିବା? କିଟୋନ୍ କହିବା, ରାଇଟ୍? ଓକେ। ତେଣୁ ଏଇ ଜାଗାରେ କ'ଣ ଜେନେରେଟ୍ ହେଲା? କିଟୋନ୍ଟେ ଜେନେରେଟ୍ ହେଲା।
ତ ଯେକୌଣସି ତୁମେ ନେଇଯିବ ଆଲକାଇନ୍, ଏସିଟିଲିନ୍ ବାଦ ବା ଇଥାଇନ୍ ବାଦ, ତୁମର ସବୁବେଳେ କିଟନ୍ ହିଁ ଫର୍ମେସନ୍ ହେବ, ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ କେଉଁ କିଟନ୍ଟା ଫର୍ମେସନ୍ କରିବା ପାଇଁ ଚାହୁଁଛ, ସେଇ ହିସାବରେ ତୁମେ ଏଠି ଆଲକାଇଲ୍ ଗ୍ରୁପ୍ ଗୁଡ଼ାକୁ ଡିସାଇଡ଼୍ କରିପାରିବ, ହେଲା? ଯଦି ତୁମମାନଙ୍କର ଏମିତିକା ନେଲ R C triple bond C R plus H2O, right? H plus ଆଉ Hg2 plus, heating ଦେଲ। ଏଠି ବି ସିମେଟ୍ରିକାଲଟା, ଯେଉଁଠିକି ହେଲେ ହାଇଡ୍ରୋଜେନ୍ ଯିବ, ଯେଉଁଠିକି ହେଲେ OH ଯିବ, କିଛି ଅସୁବିଧା ନାହିଁ। ଟ୍ରିପଲ୍ ବଣ୍ଡେଡ଼ କାର୍ବନ, ଯାହା ସହିତ ବି ହାଇଡ୍ରୋଜେନ୍ ଲଗାଉଛ ଲଗାଅ, ଯାହା ସହିତ ବି OH ଲଗାଉଛ ଲଗାଅ, because ଦୁଇ ଜଣଙ୍କ ପାଖରେ କାହାରି ପାଖରେ ବି ହାଇଡ୍ରୋଜେନ୍ ନାହିଁ, ହେଲା? ଓକେ, ତ ଏଇଠି ଯଦି ଦେଖିବା ଆର୍ ସି, ଏଠି ହେଲା ଏଚ୍ ଲାଗିଲା, ଡବଲ ବଣ୍ଡ ହେଇଗଲା। ଏଠି କ'ଣ ହେଇଯିବ? OH ଲଗେଇଲ, ଏପଟରେ ଆଲକାଇଲ୍ ଗ୍ରୁପ୍ ଲଗେଇଲ, ହେଲା? ତ ଟୋଟୋମେରାଇଜେସନ୍ ହେବ, TM ବୋଲି ଲେଖିଦେଲି। ଏଇ ପାଇ ବଣ୍ଡଟା ଏଠିକୁ ଆସିବ, ହାଇଡ୍ରୋଜେନଟା ଯେଉଁ ଅଛି ଏଇ କାର୍ବନ ଦେହକୁ ପଳେଇଲା। ଦେଲେ କ'ଣ ହେଇଯିବ? R CH2 R CH2, ଏଇଟା ହେଲା CH2 ନା, ଏଚ୍ ଥିଲା ଆଉ ଗୋଟେ ହାଇଡ୍ରୋଜେନ୍ ହେଲା, CH2 ହେଇଗଲା। ଏଇଟା ସିଙ୍ଗଲ ବଣ୍ଡ ହେଇଯିବ କାର୍ବନ, ଏଇଟା ହେଲା ଡବଲ ବଣ୍ଡେଡ଼ ଓ, ତା ସହିତ ଏପଟରେ ଆର୍ ଲାଗିଛି, ରାଇଟ୍? ତ ଏଇଟା ହେଲା କିଟନ୍ଟା। ତେଣୁ ତୁମେ ଯାହା ବି ନେବ ଆଲକାଇନ୍, କିଟନ୍ ହିଁ ବାହାରିବ। ତ ତୁମକୁ ଡିପେଣ୍ଡ କରେ ତୁମେ କେଉଁ ପ୍ରକାର କିଟନ୍ ବନେଇବା ପାଇଁ ଚାହୁଁଛ। ଯଦି ତୁମକୁ ଏସିଟନ୍ କଥା କହିଥିବ, ରାଇଟ୍, ଏସିଟନ୍ କଥା କହିଥିବ, ଦେଖ, ଚିନ୍ତା କର, ଭଲକିନା ଭାବ। ଯଦି ଏସିଟନ୍ କଥା କହିଥିବ, that means ଏଇଟା CH3 C double bonded O CH3। ତୁମର କ'ଣ ବାହାରୁଛି? R CH2 C double bonded R। ତ ଏଇ ଯେଉଁ ଆଲକାଇଲ୍ ଗ୍ରୁପଟା କ'ଣ? CH3। ଆଉ ଏଇଠି ଯେଉଁ CH3 ଅଛି, ଏଟାକୁ ମୁଁ ଏମିତିକା ଲେଖିପାରିବି। ତୁମର ତ ଦବ ନାହିଁ ଏମିତିକା, ଫିର୍ ବି ଖାଲି ଟିକେ କହିଦେବା କଥା। ତ ଏଇ ଯେଉଁ ଏଇଠି ଆଲକାଇଲ୍ ଗ୍ରୁପଟା, ଏଇ ଯେଉଁ ଆର୍ ଗ୍ରୁପଟା, ସେଟା ଆଲକାଇଲ୍ ଗ୍ରୁପ୍ ହେଇପାରେ, ହାଇଡ୍ରୋଜେନ୍ ହେଇପାରେ, କିଛି ବି ହେଇପାରେ। ତ ଏଇଟା ହେଲା ହାଇଡ୍ରୋଜେନଟା, ଠିକ୍ ଅଛି ନି ହେବ? ତେଣୁ ଏଇ ଜାଗାରେ ତୁମେ ଯେଉଁ ନେଇଛ, ଦେଖିବ ତୁମର ଏଇ ଯେଉଁ CH2 C double bonded O ଆସିଛି, ଏଇ ସି ଟ୍ରିପଲ୍ ବଣ୍ଡ ସିଟା କନଭର୍ଟ ହେଇଯାଇଛି CH2, ଏଇ ଯେଉଁ CH2CO, ଏଇଟା ହିଁ ସି ଯେଉଁ ସି ଟ୍ରିପଲ୍ ବଣ୍ଡ ସିଟା କନଭର୍ଟ ହେଇଯାଇଛି, ଠିକ୍ ଅଛି ନି ହେବ? ତା ସହିତ ଏପଟରେ ଦୁଇଟା ଗ୍ରୁପ୍ ଲଗା ହେଇଛି। ତ ଏଇଟା ହେଲା ହାଇଡ୍ରୋଜେନ୍ ଆଉ ଏଇ ଗ୍ରୁପଟା ହେଲା CH3, ଠିକ୍ ଅଛି? ଯଦି ତୁମେ ଏଇଟା ନେବ H C triple bond, ଘରେ ବସିକି ଆଉ ଥରେ ଭଲକିନା ଯାହା କହିଲି ବାରମ୍ବାର ଭିଡ଼ିଓଟାକୁ ଦେଖିବ, ବୁଝିବ। H C triple bond C, ଏଇଟା ହେଲା CH3। ଏଇଟାକୁ ନେବ, କରିବ, ଦେଖିବ ତୁମମାନଙ୍କର ଏସିଟନ୍ ହିଁ ବାହାରିବ, ଠିକ୍ ଅଛି ନି ହେବ? ଇଜି ଜିନିଷଟା ହେଲା। ତ ଏତିକ ଗଲା। ତ ନେକ୍ସଟ ଯଦି ଆମେ ଯିବା, ଡେଫିନେଟଲି ପଲିମରାଇଜେସନ୍ ରିଆକ୍ସନ୍। କ'ଣ? ପଲିମରାଇଜେସନ୍ ରିଆକ୍ସନ୍, ସାଇକ୍ଲିକ୍ ପଲିମରାଇଜେସନ୍ ଆମେ ପଢ଼ିବା ଏଠି, ସେଇଟା ହେଲା important. Cyclic polymerization reaction, polymerization reaction. ଯଦି ଆମେ ନେବା ଏସିଟିଲିନ୍, ରାଇଟ୍, ଦେଇକି ଆମେ ତାକୁ କ'ଣ କରିବା ନା ହେଉଛି ସାଇକ୍ଲିକ୍ ପଲିମରାଇଜେସନ୍ କରିବା, that means red hot copper, right? Red hot copper, 873 kelvin ଟେମ୍ପରେଚରରେ ଯେଉଁ ତୁମମାନଙ୍କର କପରଟାକୁ ହିଟ୍ କରାହେଇଥିବ, ପୁରା ରେଡ୍ ହଟ୍ ହେଇଯାଇଥିବ, ତାପରେ ନେଇକି ତୁମେ ଏସିଟିଲିନ୍ ପକାଇଦେବ, ସେ କ'ଣ ହେଇଯିବ? ସାଇକ୍ଲିକ୍ ପଲିମରାଇଜେସନ୍ ହେଇକି ବେଞ୍ଜିନ୍ ରିଙ୍ଗ ଫର୍ମେସନ୍ କରିବ, ଠିକ୍ ଅଛି? ହେବ। ତ ଏଇଠି ଦେଖ, ଆମେ ନେବା CH triple bond CH, right? ତା ସହିତ CH triple bond CH, right? ତା ସହିତ CH triple bond CH ହେଲା। ଏଠି କ'ଣ ନେଇଛେ? ରେଡ୍ ହଟ୍ କପର, କେତେ? 873 କେଲଭିନ୍। ଟେମ୍ପରେଚରଟା ପୁରା ଫିକ୍ସ ନଥାଏ, ପାଖାପାଖି ସେଇ ରେଞ୍ଜରେ ଏପଟ ସେପଟ ହେଇପାରେ, 5 10, ହେଲା କି? ତ ଏଠି ଦେଖନ୍ତୁ, ଏଇ ପାଇ ବଣ୍ଡଟା ଏଠିକୁ ଯିବ ବ୍ରେକ୍ ହେଇକି, ଏଇ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହେବ। ଏ ପାଇ ବଣ୍ଡଟା ଏଠିକୁ ଯିବ, ଏଇ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହେବ। ଏ ପାଇ ବଣ୍ଡଟା ଏଠିକୁ ଆସିବ, ଏଇ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହେବ, ଠିକ୍ ଅଛି ନି ହେବ? ତ ଯଦି ଆମେ ଦେଖିବା, ଏଠି ହେଇଯିବ ଏମିତିକା CH triple bond ଥିଲା, ଡବଲ ବଣ୍ଡ ହେଇଗଲା CH, right? ଏଇଠି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହେଲା CH। ଏଇ କାର୍ବନ ଆଉ ଏଇ କାର୍ବନ କାର୍ବନ ଭିତରେ କ'ଣ ହେଲା? ଡବଲ ବଣ୍ଡ ହେଇଗଲା, ଡବଲ ବଣ୍ଡ CH, right?
ଏଇ କାର୍ବନ କାର୍ବନ ଭିତରେ କ'ଣ ହେଲା? ସିଙ୍ଗଲ ବଣ୍ଡ CH, ଠିକ୍ ଅଛି ନା? ଏଇ କାର୍ବନ କାର୍ବନ ଭିତରେ ଯେଉଁ ଟ୍ରିପଲ୍ ବଣ୍ଡ ଥିଲା, ଡବଲ ବଣ୍ଡ ହେଇଗଲା, ଡବଲ ବଣ୍ଡ CH। ଏଇ ଯେଉଁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହେଲା। ଓକେ, ଏମିତିକା ଏଇଟା କ'ଣଟା? ବେଞ୍ଜିନ୍ ରିଙ୍ଗଟା, ଠିକ୍ ଅଛି ନି? ଓର୍ ଏଟାକୁ ଆମେ କେମିତି ଲେଖିପାରିବା? ଏମିତିକା ଲେଖିବା। ଏଠି ପାଇ ବଣ୍ଡ, ଏଠି ପାଇ ବଣ୍ଡ, ଏଠି ପାଇ ବଣ୍ଡ। ଓର୍ ଏଟାକୁ ଏମିତିଆ ଲେଖିପାରିବା, ହବ। ତ କ'ଣ ହବ? ବେଞ୍ଜିନ୍ ଫର୍ମେସନ୍ ହବ। ତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ନିଶ୍ଚିତ ଭାବରେ ଗୋଟେ ସିଓର ସଟ୍ ଟାଇପ୍ର କ୍ୱେଶ୍ଚନ୍, ଠିକ୍ ଅଛି ନି? ହବ। ଏଟାକୁ ବହୁତ ଭଲ ଭାବରେ ବୁଝିବା ଦରକାର। ସିଓର ସଟ୍ ଟାଇପ୍ର କ୍ୱେଶ୍ଚନ୍। ପଲିମରାଇଜେସନ୍ ରିଆକ୍ସନ୍ କହିଛି, ସିଓର ସଟ୍ ଟାଇପ୍ର କ୍ୱେଶ୍ଚନ୍। ଓଜୋନଲିସିସ୍ ସିଓର ସଟ୍ ଟାଇପ୍ର କ୍ୱେଶ୍ଚନ୍, ଠିକ୍ ଅଛି ନି? ଯେମିତିକି ଆମେ କହୁଛେ, ଯେତିକି ବି ରିଆକ୍ସନ୍ ପଢ଼େଇଛି, ସବୁଗୁଡ଼ାକ ସିଓର ସଟ୍ ଟାଇପ୍ର ହିଁ ରିଆକ୍ସନ୍ ପଢ଼ା ହେଇଛି ୱିଥ୍ ଫୁଲ୍ କନଫିଡେନ୍ସ, ଠିକ୍ ଅଛି ନାଇଁ? କାହିଁକିନା ରିଆକ୍ସନ୍ର ଗନ୍ତାଘର alkane, alkene, alkyne chapter, sure shot ଟାଇପ୍ର ରିଆକ୍ସନ୍ ହିଁ ପଢ଼ା ହେଇଛି, ଯେଉଁଟା ସିଲାବସ୍କୁ ମେଣ୍ଟେନ୍ କରିକି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ପଢ଼ଉଛେ, ଠିକ୍ ଅଛି? ହେବ। ତ ସେଇ ହିସାବରେ କ୍ଲାସେସ୍କୁ ସିରିୟସନେସ୍ ହେଇକି ଦେଖିବାର ଅଛି। ଆଚ୍ଛା, ତ ଦେଖ ଭାଇ, ଏଇଟା ତ ଆମେ ଏସିଟିଲିନ୍ ନେଇଥିଲେ। ଯଦି ମୁଁ ପ୍ରୋପାଇନ୍ ନେବି, କ'ଣ ବାହାରିବ? ଦେଖ, ପ୍ରୋପାଇନ୍ ନେଲା ମାନେ ଏଠି କ'ଣ ହେଇଯିବ? ଖାଲି ହାଇଡ୍ରୋଜେନଟା ହଟେଇକି ଏଠି ଗୋଟେ CH3 group ଲଗେଇଦେବ, CH3। ଏ ଦେଖିବ, ଆଉ ଗୋଟେ ପେଜ୍ ନେଇଯିବା, that will be better. CH3 C triple bond CH, right? ଏଇଟା ହେଲା ପ୍ରୋପାଇନ୍ଟା, ଠିକ୍ ଅଛି ନା? ତ ଏଇ ଜାଗାରେ ପୁଣି ଏଠି ଆସିବ କ'ଣ? C CH3 triple bond CH, right? Okay. ଆଚ୍ଛା, ଏଟାକୁ ଏମିତିକା ନୁହେଁ, ଏପଟୁ ଦେଖେଇବ, ହେଲା। ତାପରେ ଏଇଠି ବି ଦେଖେଇବ ଆଉ ଗୋଟେ କାର୍ବନ, ଏପଟକୁ କାର୍ବନ, ରାଇଟ୍? ଏଇଠି ଦେଖେଇବ CH3ଟା, ଏଠି ଏଚ୍ ଦେଖାଅ, ହେଲା। ତ ଏ ପାଇ ବଣ୍ଡଟା ଏଠି ବ୍ରେକ୍ ହେଇଯିବ, ଏ ପାଇ ବଣ୍ଡଟା ଏଠିକି ଆସିବ, ଏ ପାଇ ବଣ୍ଡଟା ଏଠିକି ଆସିବ, ଠିକ୍ ଅଛି? ଆମେ ସେଇ ରେଡ୍ ହଟ୍ କପର ନେଇଛେ, ରେଡ୍ ହଟ୍ କପର ନିଆହେଇଛି। 873 କେଲଭିନରେ ତାକୁ ଗରମ କରିକି ନାଲିଆ ତକ୍ ତକ୍ କରିଦିଆହେଇଛି, ହେଲା। ତ ଏଇ ଜାଗାରେ ଦେଖନ୍ତୁ, ବହୁତ ଇଜି ଜିନିଷଟା। ଆପଣଙ୍କ ଯେମିତିଆ ବେଞ୍ଜିନ୍ ରିଙ୍ଗ ଆସୁଥିଲା, ସେମିତିଆ ବେଞ୍ଜିନ୍ ରିଙ୍ଗ ଆସିବ। ଓକେ, ଏଇଠି ସିଙ୍ଗଲ ବଣ୍ଡ, ଏଠି ଡବଲ ବଣ୍ଡ, ଏଠି ସିଙ୍ଗଲ ବଣ୍ଡ, ଏଠି ଡବଲ ବଣ୍ଡ, ଏଠି ଡବଲ ବଣ୍ଡ, ଏଠି ଡବଲ ବଣ୍ଡ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଗୋଟେ CH3 ଲାଗିଲା, ଏଠି ଗୋଟେ CH3, ଏଠି ଗୋଟେ CH3, right? That means ଆପଣମାନଙ୍କର ଏଇ କାର୍ବନଟା ଦେଖନ୍ତୁ, ଏଇ କାର୍ବନ କାର୍ବନ ଡବଲ ବଣ୍ଡ, ତା ସହିତ CH3 ଲାଗିଛି, CH3। ଏଠି ଆପଣଙ୍କର ଗୋଟେ CH3 ଲାଗିବ ଆଉ ଏଠି ଗୋଟେ CH3 ଲାଗିବ, ରାଇଟ୍? ଓକେ, ଏଇଟା ଫର୍ମେସନ୍ ହେବ ଆପଣମାନଙ୍କର, ହେଲା। ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ, ନୋ ପ୍ରୋବ୍ଲେମ୍, ହେଲା। ସବୁବେଳେ ମନେ ରଖିବେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ CH3 ଲାଗିବ। ଏଠି CH3, ଏଠି CH3, ଏମିତି ଲାଗିବ ନାହିଁ। ଯେମିତିଆ କରିଛି, ଏଇଟା ହିଁ ବାହାରିବ, ଏକ୍ଜାକ୍ଟଲି ଏ କମ୍ପାଉଣ୍ଡଟା ବାହାରିବ। ସେଇ ହିସାବରେ କରିବାର ଅଛି ଭାଇ। ଗୋଟେ CH3, ଗୋଟେ କାର୍ବନ ଛାଡ଼ିକି ଗୋଟେ ମାନେ ହେଉଛି ଲାଗିବ। ଦେଖନ୍ତୁ, ଦୁଇଟା CH3 ଭିତରେ ଗୋଟେ କାର୍ବନର ଗ୍ୟାପ୍ ଅଛି, ଦୁଇଟା CH3 ଭିତରେ ଗୋଟେ କାର୍ବନର ଗ୍ୟାପ୍ ଅଛି, ଦୁଇଟା CH3 ଭିତରେ ଗୋଟେ କାର୍ବନର ଗ୍ୟାପ୍ ଅଛି। ଏଇ ହିସାବରେ ଆରାମସେ ମନେ ବି ରଖିବ, କିଛି ଅସୁବିଧା ନାହିଁ। ତ ଇଏ ଥିଲା କମ୍ପ୍ଲିଟଲି ଆଲକାଇନ୍ ଚାପ୍ଟର। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁ ପିଲାମାନେ ବି ନୂଆ ଆସିଛନ୍ତି, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ବେଷ୍ଟ ପ୍ରୋଭାଇଡ଼ କରିବା ପାଇଁ, ହେଲା କି? ସବୁଠୁ ପୁରା ଫଣ୍ଡାମେଣ୍ଟାଲକୁ ଯାଇକି ଅଲ୍ ଡିଟେଲ୍ସ ସହିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ, ରାଇଟ୍? ମେନ୍ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ଟାଇମ୍ ଅଛି ଭଲ ଭାବରେ କଭର୍ କରିବା ପାଇଁ କଣ୍ଟେଣ୍ଟ ପାର୍ଟକୁ। କଣ୍ଟେଣ୍ଟ ପାର୍ଟରୁ ବହୁତ ସାରା କ୍ୱେଶ୍ଚନ୍ ଏ ବର୍ଷ ଆସିବ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟେଣ୍ଟ ପାର୍ଟକୁ ଏବେରୁ ପ୍ରିପାରେସନ୍ କରିଦିଅନ୍ତୁ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ, ଯାହାର ବି ଯେଉଁ ପାର୍ଟ ଅଛି, ଭଲ ଭାବରେ କଭର୍ କରିକି ଯାଆନ୍ତୁ। That is very important for you, right? Okay, because ଏଇ ଯେଉଁ ଏକ୍ଜାମ୍ଟା ଏମିତିକା ନୁହେଁ ଯେ ଏଇ ଏକ୍ଜାମ୍ଟା କ୍ରାକ୍ ନ କରିପାରିଲେ ଆପଣ ଆଉ ଗୋଟେ କିଛି ପାଠ ପଢ଼ିଦେବେ। ଏଇଟା ପାଠ ପଢ଼ିବା ପାଇଁ ନୁହେଁ, ଏଇଟା ଜବ୍ କରିବା ପାଇଁ, ଲାଇଫ୍ର ସିକ୍ୟୁରିଟି ପାଇଁ। ତ ଯେଉଁମାନଙ୍କୁ ବି ଇମ୍ପୋର୍ଟାଣ୍ଟ ଲାଗୁଛି, ଯେଉଁମାନଙ୍କୁ ବି ଇଣ୍ଟରେଷ୍ଟ ଅଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ 100% କରିବି, ତ ପୁରାପୁରି 100% ସିଓର ହେଇକି, 100% କନଫିଡେନ୍ସ ହେଇକି, ସବୁ ଚାକିରି ଛାଡ଼ି ଦେଇକି 100% ଲଗନର ସହିତ ପ୍ରିପାରେସନ୍ କରନ୍ତୁ। କାହିଁକି ଗୋଟେ ଜିନିଷଟା ମୁଁ କହିବା ପାଇଁ ଚାହୁଁନାହିଁ, ଅନଅଫିସିଆଲ ଷ୍ଟେଟମେଣ୍ଟ, ଅଫିସିଆଲି ନୁହଁ, କିନ୍ତୁ ଆପଣମାନେ ବି ଜାଣିପାରୁଥିବେ, ଭାବିପାରୁଥିବେ ଯେ ୟା ପରେ ରେଗୁଲାର ତ ହେଇଗଲା, ଆଉ କେତେ ପୋଷ୍ଟ ବାହାରିବ, ଆପଣ ମନ ଭିତରେ ଥରେ ଥରେ ଭାବି ପାରୁଥିବେ, ରାଇଟ୍? ଏଇଟା ହିଁ ଆପଣମାନଙ୍କର ଡ୍ରାଇଭିଂ ଫୋର୍ସ ହେବ। ଯେମିତି ଗୋଟେ କେମିକାଲ ରିଆକ୍ସନ୍ରେ ଗୋଟେ ଡ୍ରାଇଭିଂ ଫୋର୍ସ ଥାଏ। ଗୋଟେ ଜାଗାରେ ରିଆକ୍ସନ୍ ହେଉନଥିବ, ବଟ୍ ସେଠି ଆମେ ଡ୍ରାଇଭିଂ ଫୋର୍ସଟେ ପ୍ରୋଭାଇଡ଼ କଲେ ଯେ ରିଆକ୍ସନ୍ଟାକୁ କରିବା ପାଇଁ, ଡ୍ରାଇଭ୍ କରିବା ପାଇଁ ଗୋଟେ କ୍ୟାରିୟରଟେ ପ୍ରୋଭାଇଡ଼ କଲେ, ଠିକ୍ ଅଛି ନି? ତ ଏଇ ଜାଗାରେ ସେଇଟା ହେଲା ଗୋଟେ କ୍ୟାରିୟର, ଏଇ ଚିନ୍ତାଧାରାଟା ଯେ ଆଗାମୀ ଦିନରେ ପୋଷ୍ଟ କେତେ ବାହାରିବ, ଏତିକି ପୋଷ୍ଟ ବାହାରିବ ତ, ଠିକ୍ ଅଛି। ତ ସେଇ ହିସାବରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଗୋଟେ ଧରିକି ଚାଲନ୍ତୁ, ଏଇଟା ଆପଣଙ୍କ ପାଇଁ ଶେଷ ଚାକିରି ପାଇବାର ଶେଷ ମୁହୂର୍ତ୍ତ, ରାଇଟ୍? ୟା ପରେ ଆଉ ଚାକିରି ବାହାରିବନି। ସେଇଆ ଧଜି ମାନେ ସେଇ ଜିନିଷ ଯଦି ଭାବିକି ଆପଣ ପ୍ରିପାରେସନ୍ କରିବେ, 100% କ୍ରାକ୍ କରିପାରିବେ। ଆଉ ଯଦି ସେଇଟା ଭାବୁନାହାନ୍ତି, ତାହେଲେ କ୍ରାକ୍ କରିବା ପାଇଁ ଆପଣ ମାନେ କ୍ରାକ୍ ନ କରିବା ପାଇଁ ଆପଣଙ୍କୁ ଗୋଟେ ବାହାନା ମିଳିଯାଉଛି। ତ ମୁଁ କହିବି, କେହି ବି ବାହାନା ବନାନ୍ତୁନି। ମୁଁ ଜାଣିଛି ବହୁତ ହି ଡିଫିକଲ୍ଟ। ହାଉସ୍ ୱାଇଫ୍ ଥିବେ, ଚାକିରି କରିଥିବେ, ତ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଗୋଟେ ହାଉସ୍ ୱାଇଫ୍ର ବି ବହୁତ ସାରା ରୋଲ୍ସ ରହିଛି, ଖାଲି ନୁହେଁ କି ଘର କାମ। 2-3 ମାସରେ ଆପଣ ନିଜକୁ ଫ୍ରି କରିକି ଆରାମସେ 2-3 ମାସ କାହାକୁ ଗୋଟେ ଏନଗେଜ୍ କରିକି ଗୋଡ଼ ହାତ ଧରି ପକାନ୍ତୁ, ରାଇଟ୍? ଆତ୍ମସ୍ୱାଭିମାନ ଗୋଡ଼ ହାତ ଧରିଲେ ପଳେଇ ଯାଏନି। ଆତ୍ମସ୍ୱାଭିମାନ ଗୋଡ଼ ହାତ ଧରିକି ଯଦି ଆପଣ କ୍ରାକ୍ କରିଦେଲେ, ସେତେବେଳେ ଆପଣଙ୍କ ଆତ୍ମସ୍ୱାଭିମାନର ମାନେ ପରିଚୟ ଆସିବ, ସେତେବେଳେ ଆପଣଙ୍କୁ ସମ୍ମାନ ଦେବେ ସମସ୍ତେ, ଠିକ୍ ଅଛି? ତ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏବେ ଗୋଟେ କାହାକୁ ଏନଗେଜ୍ କରାନ୍ତୁ ସେ କାମରେ। ଆପଣଙ୍କର ଯେଉଁ ଏକ୍ସଟ୍ରା କାମ ଯାକ ରହୁଛି, ଘର କାମ what ever, ସେଟା ପାଇଁ କାହାକୁ ଗୋଟେ ଏନଗେଜ୍ କରେଇକି ଆପଣ ଟିକେ ଫ୍ରି ହୁଅନ୍ତୁ। ରିକ୍ୱେଷ୍ଟ କରନ୍ତୁ ଲୋକମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲିକୁ ଯେ ମୋତେ ଟିକେ କାଇଣ୍ଡଲି ମୋତେ ଟିକେ ସ୍ପେସ୍ ଦିଅ, ଠିକ୍ ଅଛି? ମୋତେ ଟିକେ ପ୍ରିପାରେସନ୍ ହେବା ପାଇଁ ଦିଅ। ୟା ଦ୍ୱାରା ମୁଁ ଆତ୍ମଗର୍ବୀ ହେବିନି, ୟା ଦ୍ୱାରା ମୁଁ ଫ୍ୟାମିଲି ପାଇଁ କିଛି ଗୋଟେ ଇନକମ୍ର ସୋର୍ସ ନେଇକି ଆସିବି, ଠିକ୍ ଅଛି? ହେବ। ଆଉ ଆମ୍ବିସନ୍ ଯାହାର ଥିବ, ଖାଲି ଇନକମ୍ ସୋର୍ସ କଥା ଭାବିଲେ ହେବ ନାହିଁ। ଯାହାର ଆମ୍ବିସନ୍ ଥିବ ଯେ ହେଉଛି ହଁ, ସୋସାଇଟିକୁ ଚେଞ୍ଜ କରିବାର ଅଛି, ମାନେ ଟିଚରର ପ୍ରଥମ କାମ ହେଲା ସୋସାଇଟିକୁ ଚେଞ୍ଜ କରିବା, ଚିନ୍ତାଧାରାକୁ ଚେଞ୍ଜ କରିବା, ଠିକ୍ ଅଛି? ତ ସେଇ ହିସାବରେ ଆପଣ ଯଦି ପୁରାପୁରି ସିରିୟସ୍ ଅଛନ୍ତି, ଡେଫିନେଟଲି ଲାଗି ପଡ଼ନ୍ତୁ। ଆଉ ଯେଉଁମାନେ ବି ଜବ୍ସ କରୁଛନ୍ତି, ସେମାନଙ୍କ ପାଇଁ ବି ଡିଫିକଲ୍ଟ ମୁହୂର୍ତ୍ତ। ଆଟଲିଷ୍ଟ ଏବେ ଯଦି ଆପଣ କିଛି କରି ନ ପାରୁଛନ୍ତି, ଆଟଲିଷ୍ଟ ଏକ୍ଜାମ୍ର ମାସେ ଦେଢ଼ ମାସ ଆଗରୁ ଆପଣ ଯେମିତିକା ହେଲେ ବି ଆପଣଙ୍କର ଜବ୍ଟାକୁ ଲାଇଟ୍ କରାନ୍ତୁ। ଯେମିତିକି ପର୍ସନାଲ୍ ଟ୍ୟୁସନ୍ ଧରୁଛନ୍ତି, ଛାଡ଼ି ଦିଅନ୍ତୁ, ରାଇଟ୍? ଓକେ, ଧର ସ୍କୁଲ କଲେଜରେ ଅଛନ୍ତି, ଛାଡ଼ି ପାରିବେନି, ନୋ ପ୍ରୋବ୍ଲେମ୍। କିନ୍ତୁ ପର୍ସନାଲ୍ ଯେଉଁ ଟ୍ୟୁସନ୍ ଫ୍ୟୁସନ୍ ଧରିଛନ୍ତି ଏକ୍ସଟ୍ରା ଇନକମ୍ ପାଇଁ, ତାକୁ ଆପଣ ଛାଡ଼ିପାରିବେ। ଆଉ ଛାଡ଼ିବା ପାଇଁ ପଡ଼ିବ ଇନଫ୍ୟାକ୍ଟ, because ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ରାଇଟ୍? ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ହେଇଯିବ। ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।